ପାକତନ୍ତ୍ର ବିଷୟରେ ପଢିବା। କାହା ବିଷୟରେ ପଢିବା? ପାକତନ୍ତ୍ର, ଡାଇଜେଷ୍ଟିଭ ସିଷ୍ଟମ। ନା ପାକତନ୍ତ୍ର ଆମର ବିଭିନ୍ନ ପ୍ରକାର ସବୁ ତନ୍ତ୍ର ଅଛି, ତାଙ୍କର କାମ ସବୁ ଅଲଗା, କାମ ଅଲଗା। ଯେମିତି ଆମର କଣ ପାକତନ୍ତ୍ର, ଶ୍ୱାସତନ୍ତ୍ର, ରେଚନ, ସମସ୍ତର କାମ ସବୁ କାମ ଅଲଗା। ସେମିତି ପାକତନ୍ତ୍ର ପ୍ରଥମେ ପଢିବା। ପାକତନ୍ତ୍ର କଣ? ଖାଦ୍ୟ ଖାଇବାରୁ ଖାଦ୍ୟ ମଳ ଆକାରରେ ବାହାରିବା ପର୍ଯ୍ୟନ୍ତ ସବୁ କଣ ପାକତନ୍ତ୍ରର କାମରେ କାମ ଆସେ। ହେଲେ ପାକତନ୍ତ୍ରକୁ ମୁଁ ଦି ଭାଗରେ ବିଭକ୍ତ କରୁଛି। କେତେ ଭାଗରେ ବିଭକ୍ତ କରିବା? ଦି ଭାଗରେ। ବହିରେ ନାହିଁ, ଏଇଟା ମୁଁ କହୁଛି ମୋ ଅନୁସାରେ। ମୁଁ କଣ କରୁଛି, ପାକତନ୍ତ୍ର ଦି ଭାଗରେ କରିଦେଇଛି। କଣ କଣ ଗଲା? ଗୋଟେ ଭାଗରେ ଗଲା ଗ୍ରନ୍ଥି। କଣ ଗଲା? ଗୋଟେ ଭାଗରେ ଗଲା ଗ୍ରନ୍ଥି, ଆଉ ଗୋଟେ ଭାଗରେ ଗଲା ଆମର କଣ ସବୁ ଅଙ୍ଗ। ଏ ଦିଟା ନେଇକି କଣ ପାକତନ୍ତ୍ର ପୁରା ଚାଲିଛି, ବା ଗ୍ଲାଣ୍ଡ ଆଉ ଗୋଟେ ହଉଛି ଅର୍ଗାନ। ପାକତନ୍ତ୍ର କଣ ଗଲା ଦି ଭାଗରେ, ଗୋଟେ ହଉଛି ଗ୍ରନ୍ଥି ଆଉ ଗୋଟେ ଅଙ୍ଗ, ବା ଗ୍ଲାଣ୍ଡ ଆଉ ଗୋଟେ ହଉଛି ଅର୍ଗାନ। ହେଲେ ଗ୍ରନ୍ଥିରେ କିଏ କିଏ ଗଲା ନା, ଗ୍ରନ୍ଥିରେ ଗଲା ଆମର କଣ ହଉଛି, ଲାଳ ଗ୍ରନ୍ଥି ଯାଉଛି, ଜଠର ଗ୍ରନ୍ଥି। ଲାଳ ଗ୍ରନ୍ଥି କୋଉଠୁ ନା ମୁଖ କୋଉଠୁ ଲାଳ ଗ୍ରନ୍ଥି କ୍ଷରିତ ହଉଛି। ତାପରେ ହେଲା ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କୋଉଠୁ?
ତୈଳ ଗ୍ରନ୍ଥି।
ତଳ ଗ୍ରନ୍ଥି କିଛି ନାହିଁ ରେ, ତଳ ଗ୍ରନ୍ଥି, ଲାଳ ଗ୍ରନ୍ଥି ପ୍ରଥମେ କିଏ ହେଲା? ଲାଳ ଗ୍ରନ୍ଥି ମୁଖରୁ ପ୍ରଥମେ ଷ୍ଟାର୍ଟ କରୁଛେ ନା ଖାଇବା କୋଉଠୁ ଷ୍ଟାର୍ଟ କରୁଛେ? ମୁଖରୁ ଷ୍ଟାର୍ଟ କରୁଛେ। ରବି କୋଉଠୁ ଷ୍ଟାର୍ଟ କରୁଛେ ଆମେ? ପାଟିରୁ। ଏଇଟା ପାଟି ତ ଯାହା ହଉ। ଏଟା କଣ ମୁଖ ଷ୍ଟାର୍ଟ କରୁଛେ। ମୁଖ ପ୍ରଥମେ କୋଉଠି କ୍ଷରିତ ହଉଛି ନା ପାଟିରୁ ପ୍ରଥମେ କ୍ଷରିତ ହଉଛି ଲାଳ ଗ୍ରନ୍ଥି। ତାପରେ ଆସିଲା ଜଠର ଗ୍ରନ୍ଥି। ତାପରେ ଆମର ଆସିବ କଣ? ଯକୃତ ଆସିବ। ତାପରେ ଆମର ଅଗ୍ନାଶୟ ଆସିବ। ତାପରେ ଆମର କଣ ଆସିବ ନା ଆମର କ୍ଷୁଦ୍ରାନ୍ତରେ ମଧ୍ୟ କେତେକ କଣ ହଉଛି ଏନଜାଇମ ସବୁ କ୍ଷରିତ ହଉଛି। ଏ ଯୋଉ ଗ୍ରନ୍ଥିରେ ଯୋଉ ଯେତିକି ସବୁ କଣ କ୍ଷରିତ ହଉଛି ନା ଗ୍ରନ୍ଥିରୁ ସବୁ ଏନଜାଇମ ଯାକ କ୍ଷରିତ ହଉଛି। କଣ କ୍ଷରିତ ହଉଛି? ଏନଜାଇମ। ଆଉ ଅର୍ଗାନ ଯୋଉ ଅଙ୍ଗ ଯୋଉ କହିଲି, ଅଙ୍ଗ କଣ ତାଙ୍କ ସବୁ କାମ କରୁଛି। ଯେମିତି ଆମର ଗଲା ପାକସ୍ଥଳୀ ଗୋଟେ ଅଙ୍ଗ, କ୍ଷୁଦ୍ରାନ୍ତ, ବୃହଦନ୍ତ ଏସବୁ ଗୋଟେ ଅଙ୍ଗ। ମୁଖ ଗହ୍ୱର ମଧ୍ୟ ଯିବ। କଣ ପାଇଁ? ମୁଖ ଗହ୍ୱର ପ୍ରଥମେ ତ ଷ୍ଟାର୍ଟ କୋଉଠୁ କରୁଛେ? ମୁଖ ଗହ୍ୱର ଷ୍ଟାର୍ଟ କରୁଛେ ନା ନାଇଁ? ତ ଖାଦ୍ୟ ପାକତନ୍ତ୍ର ପାଇଁ ଭାବ ମୁଖ ଗହ୍ୱର ମଧ୍ୟ ଗୋଟେ ଅଙ୍ଗ ବୋଲି ଭାବ ହେଲା। ହେଲେ ମୁଁ କହିଲି କଣ ଏନଜାଇମ ନା ଏନଜାଇମ କାହାକୁ କହିବା? ମୁଖ୍ୟ ରହୁଛି ଏନଜାଇମ। କେତେ ଭିତରେ କେତେ ଏନଜାଇମ ଆସିବ? ଟାୟାଲିନ, ଲାଇସୋଜୋମ, ପେପସିନ, ଲାଇପେଜ, ଏମାଇଲେଜ, ବୁଝିଲ ନା? କେତେ ଏନଜାଇମ ସବୁ ଆସିବ। ହେଲେ ଏନଜାଇମ କଣ? ଏନଜାଇମ ହଉଛି ଆମ ଶରୀରରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହଉଛି, ହଉଛି ନା ନାଇଁ? ଏବେ କେମିତି କଣ ପ୍ରତିକ୍ରିୟା ହଉଛି ନା ତମେ ଖାଦ୍ୟ ତମେ କଣ ଖାଉଛ? ଜଳ ପାଣି ପିଉଛ। ଏ ପାଣି ପିଇଲେ ତମେ ଯୋଉଟା ପରିସ୍ରା କଣ ହେଇ ବାହାରୁଛି? ୟୁରିଆ ହେଇ ବାହାରୁଛି ନା ନାଇଁ? ତ ଶରୀର ସେଟା କଣ କରୁଛି? ପ୍ରତିକ୍ରିୟା କରିକି ହିଁ ତ ପରିବର୍ତ୍ତନ କରୁଛି ନା ନାଇଁ? ସେମିତି ଆଉ କଣ ପ୍ରତିକ୍ରିୟା ହଉଛି? ଆଉ ସେମିତି କଣ ପ୍ରତିକ୍ରିୟା ନା ତମେ କଣ ପାଣି ପିଇଲେ ଝାଳ ଆକାରରେ ବାହାରୁଛି, ସେଟା ମଧ୍ୟ ଗୋଟେ ପ୍ରତିକ୍ରିୟା ହେଲା ନା? ତମ କୋଷରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହଉଛି, ବୁଝ ନା ନାଇଁ? ହେଲେ ଆମ ଶରୀର କଣ ପୁରା ଅଙ୍ଗ ସବୁ ପ୍ରତିକ୍ରିୟା ଦ୍ଵାରା ହିଁ ସବୁ କଣ ପରିବର୍ତ୍ତନ ହଉଛି। ଏବେ ତମେ କଣ ନଉଛ? ଅକ୍ସିଜେନ ନଉଛ, କଣ ଛାଡୁଛ? ଅଙ୍ଗାରକାମ୍ଳ ଛାଡୁଛ, CO2 ଛାଡୁଛ। ତ ସେ ଏଇଟା ମଧ୍ୟ କଣ ହେଲା? ଶରୀର ପ୍ରତିକ୍ରିୟା କରିକି ହିଁ ପରିବର୍ତ୍ତନ କରୁଛି। ତ ଏ ସବୁ କିଏ କରଉଛି? ଏନଜାଇମ ମାନେ ସବୁ କରଉଛନ୍ତି। କିଏ କରଉଛି? ମାନେ ଏନଜାଇମ ସବୁ ଦ୍ଵାରା ହୁଏ। ଏନଜାଇମ ତ କରେନି, ଏନଜାଇମ ଦ୍ଵାରା ହୁଏ। କାହା ଦ୍ଵାରା ହୁଏ? ଏନଜାଇମ ଦ୍ଵାରା। ଏବେ ତମ ମାନେ କଣ କରୁଛୁ? ଭଲ ମାର୍କ କେତେବେଳେ ଆସୁଛି? ଯଦି ଗୋଟେ ଆମମାନେ କଣ କରିବୁ? ତମକୁ ଭଲ ପଢଉବୁ, ତମେ ଭଲ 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 ପଢିକି ମାର୍କ ଆଣିବ। ତ ଆମେ ମାନେ ଗୋଟେ କଣ ହେଲୁ? ଗୋଟେ ମାଧ୍ୟମ ହେଲୁ ନା ନାଇଁ? ଭଲ ମାର୍କ ଆଣିବା ପାଇଁ, ଭଲ ପାଠ ପଢିବା ପାଇଁ, ଭଲ ଚାକିରି ଯାହା କିଛି ପାଇଁ ଆମେ ଗୋଟେ କଣ ମାଧ୍ୟମ ହେଲୁ, ଯାହାଦ୍ୱାରା ତମେ କଣ ହେଲ? ଉପକୃତ ହେଲ। ସେମିତି ଶରୀର ମଧ୍ୟ ସେମିତି ଏନଜାଇମ ଦ୍ଵାରା କଣ ହୁଏ? ଯେତିକି ସବୁ ଶରୀର ପ୍ରତିକ୍ରିୟା ହୁଏ। ବୁଝିଲ? ସରିଲା। ତାପରେ ଦେଖିବା ମୁଖ ଗହ୍ୱର। କଣ ଆସିଲା? ମୁଖ ଗହ୍ୱର। ନା ପ୍ରଥମେ କୋଉଠୁ ଖାଇବା ଷ୍ଟାର୍ଟ କରୁଛ? ଖାଦ୍ୟ ପାଟି ଭିତରୁ ନେଇ ଷ୍ଟାର୍ଟ କରୁଛ ନା ନାଇଁ? ପ୍ରଥମେ କିଏ ହେଲା? ମୁଖ ଗହ୍ୱରରୁ ପ୍ରଥମେ ଖାଦ୍ୟ ଯାଉଛି। କୋଉଠି ଖାଦ୍ୟ ଯାଉଛି? ମୁଖ ଗହ୍ୱରରୁ ଖାଦ୍ୟ ଗଲା। ମୁଖ ଗହ୍ୱର ପରେ ଭିତରୁ ଭିତରେ ଯାଉଛି। ତ ପ୍ରଥମେ କିଏ ହେଲା? ମୁଖ ଗହ୍ୱର।
ହେଲା। ହେଲେ ମୁଖ ଗହ୍ୱର ପ୍ରଥମେ କିଏ କିଏ ଅଛି ଆମର? କିଏ କିଏ ଅଛି ମୁଖ ଗହ୍ୱର ଯାଉଛି? ପାଟି, ଦାନ୍ତ, ମାଢି, ତାଳୁ, ତାଳ, ଜିଭ। ତାଳ କଣ ଉପରେ ତାଳ ନାହିଁ, ସେଟା ତାଳ, ତାଳ କୁହାଯାଏ ସେଟାକୁ। ଜିଭ ଗଲା, ମାଢି, ଦାନ୍ତର ଦିଟା ମାଢି। ଦାନ୍ତ କଣ ଦିଟା ମାଢିର, ଉପର ଗୋଟେ ମାଢି, ତଳ ଗୋଟେ ମାଢି। କେତେଟା ଦାନ୍ତ ଅଛି ଆମର? 32 ଦାନ୍ତ। ଉପର ମାଢିରେ ଗୋଟେ ମାଢିରେ, ପ୍ରତି ମାଢିରେ କେତେଟା ଦାନ୍ତ ଥାଉଛି? 16 ଦାନ୍ତ ଥାଏ। ଏତିକି ବୁଝିଲ? ହେଲେ ପ୍ରଥମେ କଣ? ଓଠ ହେଲା। ଓଠ କେତେଟା ଓଠ ଥାଏ ଆମର? ଉପର ତଳେ ଦିଟା ଓଠ ଥାଏ। ତାପରେ ପଢିବା ଦାନ୍ତ ବିଷୟରେ। କାହା ବିଷୟରେ ପଢିବା? ଦାନ୍ତ। ଦାନ୍ତ ବିଷୟରେ ପଢିବା ନା। ଦାନ୍ତ ଟୋଟାଲ ଦାନ୍ତ ପଚାରିଲେ କେତେଟା କହିବ? 32ଟା ଦାନ୍ତ। କିନ୍ତୁ ପ୍ରତି ମାଢିରେ କେତେଟା ଦାନ୍ତ? 16ଟା। ପ୍ରତି ମାଢିରେ କେତେଟା ଦାନ୍ତ? 16ଟା। ହେଲେ ଦାନ୍ତ ମଧ୍ୟ ଭାଗ ଭାଗ କରାଯାଇଛି, ବୁଝିପାରୁଛ ନା ନାଇଁ? ଦାନ୍ତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଗଲା କର୍ତ୍ତନ, ଇଂଲିଶରେ କୁହାଯାଏ ଇନସିଜର। ତାପରେ ଗଲା ଆମର କଣ? କର୍ତ୍ତନ ପରେ କଣ ଆସିବ? ଶ୍ୱାନ, ଯୋଉଟା କି ଆମର ହଁ ଶ୍ୱାନ, ହଁ ଶ୍ୱାନ ବା ଛେଦକ। ଶ୍ୱାନ ବା ତାକୁ ଇଂଲିଶରେ କୁହାଯାଏ କେନିନ୍ କୁହାଯାଏ। ତାପରେ ଆସିଲା ପ୍ରିମୋଲାର, ମାନେ ପ୍ରିମୋଲାର କଣ କୁହାଯାଏ? ଚର୍ବଣ କୁହାଯାଏ। ତାପରେ ଆସିଲା ମୋଲାର, ମୋଲାର କୁହାଯାଏ ପେଷଣ। କଣ ହେଲା? କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। ହେଲେ ଆମର ଇନସିଜର, କେନିନ୍, ପ୍ରିମୋଲାର, ମୋଲାର। ହେଲେ ଆମର ଚର୍ବଣ ଦାନ୍ତ କେତେଟା? ଚର୍ବଣ ଦାନ୍ତ ଚାରିଟା। ମୁଁ ଇଂଲିଶ ଲେଖି ଦଉଛି ହେଲା। ଚର୍ବଣ ଇନସିଜର କଣ? ଚାରିଟା। ତାପରେ ସେ କେନିନ୍ ଦିଟା ହେଲା। ଚର୍ବଣ ଦାନ୍ତ କେତେଟା? ଚାରିଟା। କେନିନ୍ ହଉଛି ଦିଟା। ତାପରେ ଆସିଲା ଆମର କି? ଆମର କେନିନ୍ ପରେ ଆସେ ପ୍ରିମୋଲାର ଚାରିଟା। ତାପରେ ଆସେ ମୋଲାର ଛଅଟା। ଏଥରକ ଚର୍ବଣ, ତାପରେ ଆସେ ଶ୍ୱାନ, ତାପରେ ଆସେ ଆମର କର୍ତ୍ତନ। ଏଟା ଚର୍ବଣ ନୁହେଁ, ଏଇଟା ହବ କର୍ତ୍ତନ। ଏଟା ଆସେ କର୍ତ୍ତନ ହେଲା। ଏଟା କେନ୍ ହେତୁ ରଖିବ? ଗୋଟେ ଗପ କହୁଛି ଶୁଣେ ସେଥିରେ। ଗୋଟେ ଗାଁରେ ଗାଁଟା ସବୁ ସନ୍ଧ୍ୟା ହେଲେ କଣ ହଉଛି? କୀର୍ତ୍ତନ ଧରି ବାହାରୁଛନ୍ତି ନା ନାଇଁ? ବାହାରୁଛନ୍ତି ନା ନାଇଁ? ତମ ଗାଁ କାଡେ କୀର୍ତ୍ତନ ଧରୁଛନ୍ତି ରେ? ତମ ଗାଁରେ ଅଛି ରେ କଣ? ହେଲେ ଢୋଲ ଧରି କୀର୍ତ୍ତନ ସବୁ ହରେ କୃଷ୍ଣ ହରେ ରାମ ଜପି ଯାଉଛି ତମ ଗାଁରେ? ତମ ଗାଁରେ ହେଲେ ହେଲେ ଚାରିଟା ଲୋକ କଣ କରିବା ବାହାରିଲେ? କୀର୍ତ୍ତନ କରିବା ବାହାରିଲେ। କେତେଟା ଲୋକ? ଚାରିଟା ଲୋକ କୀର୍ତ୍ତନ କରିବା ବାହାରିଲେ। ଶୁଣେ, କେତେ ଲୋକ କୀର୍ତ୍ତନ କରିବା ବାହାରିଲେ? ଚାରିଟା ଲୋକ କୀର୍ତ୍ତନ କରିବା ବାହାରିଲେ। ହେଲେ ଅନ୍ଧାର ରାତି, ଅନ୍ଧାର ହେଲେ ସେତେବେଳେ ତାଙ୍କର ଯେତେବେଳେ କୀର୍ତ୍ତନ କରିବା ବାହାରିଲେ, ସେତେବେଳେ କରେଣ୍ଟ ପଳେଇଲା। ଅଧାଟା ଯାଇଛନ୍ତି କୀର୍ତ୍ତନ କରିବା ବାହାରିଲେ, ପଛୁ ଫେରି ପାରିବେନି, ଯିବେ ପୁଣି ରିଟର୍ନ ଆସିବେ। ହେଲେ ଅନ୍ଧାର ବାଟ, ତାଙ୍କ କହିଲେ ଆମେ ତ ଗାଁ କଣ ରାସ୍ତା ଜାଣିଛେ, ରାସ୍ତା ଜାଣିଛେ, ଚାଲ ଯାଇକି ପୁଣି ରିଟର୍ନ ଆସିବା। ହେଲେ ଅନ୍ଧାର ରାତିରେ କଣ ହେଲା? ତାଙ୍କ ଗଲା ବାଟରେ କଣ ଆସିଲା? ଦିଟା କୁକୁର ଚକୁଡ଼ି ଦେଲେ। କେତେଟା କୁକୁର ଚକୁଡ଼ି ଦେଲେ? କୁକୁର କଣ କହୁଛନ୍ତି? କୁକୁର କହୁଛି ଶ୍ୱାନ କହୁଛନ୍ତି। କୁକୁର କଣ କହୁଛନ୍ତି? ଶ୍ୱାନ। ସଂସ୍କୃତ କଣ କହୁଛନ୍ତି? ଶ୍ୱାନ କହୁଛନ୍ତି। କେତେଟା କୁକୁର ଚକୁଡ଼ିଲେ? ଦିଟା କୁକୁର ବାଟରେ ଗଲା ଶୋଇଥିଲେ ତ ଚକୁଡ଼ି ଦେଇ ପଳେଇଲେ। ହେଲେ କୁକୁର ଚକୁଡ଼ିଲେ ଛାଡ଼ିବେ? ଜଗା ତ କିଛି ନ କରି ତାକୁ ଚୋବେଇ ଦେଲା। ଆଗେ ତ ଚକୁଡୁଛନ୍ତି, ଗୋଡେଇଲା ତାଙ୍କେ ସବୁ ସବୁ ଲୋକ ସବୁ ଧରିକି ଧାଇଁଛନ୍ତି ସବୁ ହାତରେ। ହେଲେ ଧାଇଁ ଧାଇଁ ଲାଗୁ ଦିଟା କୁକୁର ଚକୁଡ଼ିଲେ, ସେ କୁକୁର ଭୁକିରେ ଆଉ ଦିଟା କୁକୁର ପଳାଇଲେ। ଚାରିଟା କୁକୁର ହେଇକି ସେ ଚାରି ଜଣଙ୍କୁ ଚୋବେଇ ଦେଲେ। କଣ କରିଦେଲେ? ଚାରିଟା କୁକୁର ହେଇକି ସେ ଚାରି ଜଣ ଯୋଉ କୀର୍ତ୍ତନ କରୁନଥିଲେ ପୁରା ଚୋବେଇ ଦେଲେ। ଚୋବେଇ ଦେଲେ କଣ କହୁଛି? ଚର୍ବଣ। ଚୋବେଇବାକୁ କଣ କହୁଛନ୍ତି? ଚର୍ବଣ କହୁଛନ୍ତି ନା ନାଇଁ? ଚର୍ବଣ କହୁଛନ୍ତି। ସେ ଚାରି ଜଣ ଲୋକ ଭାବିଲେ ବଦଲା ନେବା, ଏ ଚାରିଟା କୁକୁରକୁ ବଦଲା ନେବାର ଅଛି। ତାହେଲେ କଣ କଲେ? ଛଅ ଜଣ ଲୋକ ମିଶି ଆଇଲେ। କେତେ ଜଣ ଲୋକ ମିଶି ଆଇଲେ? ଛଅ ଜଣ ଲୋକ ମିଶି ଆଇଲେ, ପ୍ଲାନ ବନେଇକି ସେ ଚାରିଟା କୁକୁରକୁ ପୁରା ପେଶି ଦେଇ ପଳେଇଲା ଏଥିରେ। ମାନେ କଣ, ବାଡରେ ପେଶି ଦେଇ ପଳେଇଲା ଏଥିରେ, ମାନେ ପିଟି ଦେଇ ପଳେଇଲା ଏଥିରେ। କଣ ହେଲା? ପ୍ରଥମେ କେତେ ଜଣ କୀର୍ତ୍ତନ କରିବା ବାହାରିଲେ? ଚାରି ଜଣ। କଣ କରିବା ବାହାରିଲେ? ପାଠ ଭାଉନି ତ, ବଚନ ଭାଉନି କି? କୀର୍ତ୍ତନ ନାଇଁ, କର୍ତ୍ତନ କରିବା ବାହାରିଲେ ବା କୀର୍ତ୍ତନ ଦାନ୍ତ କଣ କର୍ତ୍ତନ। କେତେ ଜଣ ବାହାରିଲେ? ଚାରି ଜଣ କୀର୍ତ୍ତନ କରିବା ବାହାରିଲେ, ମାନେ ଚାରିଟା ହଉଛି କର୍ତ୍ତନ ଦାନ୍ତ। ବାଟରେ ଗଲା କେତେ କୁକୁର ଚକୁଲେ? ଦିଟା, ମାନେ ଶ୍ୱାନ ଦିଟା। ଶ୍ୱାନ ଦାନ୍ତ କେତେଟା? ଦିଟା। ହେଲେ ଚକୁଳିଲା ପରେ କେତେ ଜଣ ମିଶିକି କେତେ କୁକୁର ଚୋବେଇଲେ?
ଚର୍ବଣ। ଚୋବେଇବା କଣ? ଚର୍ବଣ। ହଁ, ସାନ ହଉଛି ଗୁଜିଆଟା। ପ୍ରଥମେ ଏଇ ଦିଟା ଦେଖୁଛ, ଏଇଟା ହଉଛି କଣ? କର୍ତ୍ତନ ଦାନ୍ତ ହେଲା। ସାନ ହଉଛି, ତାପରେ ଶ୍ୱାନ ସରିଲା, ଚର୍ବଣ ହଉଛି ଚାରିଟା, ମାନେ ଚାରିଟା କୁକୁର ମିଶିବ ବୋଲେ ଚର୍ବଣ। ହେଲେ କେତେ ଜଣ ପ୍ଲାନ, କେତେ ଲୋକ ପ୍ଲାନ ବନେଇକି ଆସିକି କୁକୁର ପିଟିଲେ? ଛଅ ଜଣ ପେଶି ଦେଇ ପଳେଇଲେ, ମାନେ ପେଷଣ। ଛଅ ଜଣ କଣ କଲେ? ପେଶି ଦେଇ ପଳେଇଲେ, ମାନେ ଛଅ ପେଷଣ ଦାନ୍ତ କେତେଟା? ଛଅଟା। ହେତୁ ହେଲା ଗପ ହେତୁ ରଖିଥା ଏମିତି ହେଲା। ତ ଦାନ୍ତ ସରିଲା। ଦାନ୍ତର କାମ କଣ ନା କଣ ଖାଦ୍ୟକୁ ସେ ପୁରା କଣ କରିବ ନା ଆମ ଯୋଉ ଖାଦ୍ୟ ଖାଉଛେ, ଆମେ ଜଟିଳ ଖାଦ୍ୟ ଖାଉଛେ। କେଉଁ ଖାଦ୍ୟ ଖାଉଛେ? ଜଟିଳ ଖାଦ୍ୟ। ଶରୀର ତାକୁ କଣ କରୁଛି? ତାକୁ ସରଳୀକୃତ କରୁଛି। କେମିତି ପରିଣତ କରୁଛି? ସରଳୀକୃତ କରୁଛି। ଏ ତମେ ଭାତ ଯାହା କିଛି କହୁଛ, ଖାଉଛ ତମମାନେ, ତମେ କଣ କରୁଛ? ଚୋବେଇ ଚୋବେଇ ଭଲସେ ଖାଇବାକୁ କୁହାଯାଉଛି ନା ନାଇଁ? ଭଲସେ ଚୋବେଇ ଚୋବେଇ ଖାଇବାକୁ କୁହାଯାଉଛି। ତ ଦାନ୍ତ ପ୍ରଥମେ ଆସିଲା। ମୁଁ ପ୍ରଥମେ ପାକତନ୍ତ୍ର କିଏ ହେଲା? ଦାନ୍ତ। ସେ ଖାଦ୍ୟ ଉପରେ କଣ କରେ? ଛୋଟ ଛୋଟ କ୍ଷୁଦ୍ରରେ ପରିଣତ କରେ ଚୋବେଇ ଚୋବେଇକି। ସରିଲା ଦାନ୍ତ ବିଷୟରେ। ପ୍ରଥମେ କଣ? କର୍ତ୍ତନ ଦାନ୍ତ ହଉଛି ଚାରି, ଶ୍ୱାନ ଦାନ୍ତ ହଉଛି ଦୁଇ, ଆଉ ଚର୍ବଣ ଦାନ୍ତ ହଉଛି ଚାରି, ପେଷଣ ଦାନ୍ତ ହଉଛି ଛଅ। ସେଥିରେ ହେଲା ଦାନ୍ତ ସରିଲା। ଆଉ ଜିଭ। ଜିଭ ବିଷୟରେ ମୁଁ କଣ କହିବି? ଜିଭର ତାର ବାରେ ତାର କଣ, ସେ କଣ ସ୍ୱାଦକୁ ବାରିପାରେ, ମାନେ ସ୍ୱାଦ ତ ସେ ଚାଖିବାକୁ ସେ ହେଲ୍ପ କରେ। ପିତା, ମିଠା, ଖଟା, ରାଗ କହୁଛ ନା ନାହିଁ? ଜିଭର ଆଉ କଣ କଣ କୁହ? ତମ ଜିଭ ଯଦି ନଥାନ୍ତା, ତମ ଖାଦ୍ୟ ଦାନ୍ତ ପାଖକୁ ପହଞ୍ଚି ପାରିଥାନ୍ତ? ଥରେ ଭାବ, ଜିଭରେ ଟେକିକି ତମେ ଖାଦ୍ୟ ଖାଇପାରିବ? କେବେ ଖାଇପାରିବନି। ତମେ ଖାଦ୍ୟ ଖାଇବାର ଜିଭ ମଧ୍ୟ କଣ କରୁଛି? ସେ ଖାଦ୍ୟଟାକୁ ଦାନ୍ତ ପାଖରେ ପହଞ୍ଚଉଛି। ପହଞ୍ଚୁଛି ନା ନାଇଁ? ତ ଖାଦ୍ୟର ଆଉ ଜିଭର ଆଉ ଗୋଟେ କାମ କଣ? ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚାଇଥାଏ। ବୁଝିଲ? ଜିଭର କାମ ସରିଲା। ଆଉ କିଏ ଅଛି ଆମର? ଶୁଣା, ମୁଖ ସରିଲା। ହେଲେ ମୁଖ ଗହ୍ୱର ସରିଲା। ଏଇଟା ଆମର କଣ ହଉଛି? ଏଇଟା କଣ ଅଛି? ଗ୍ରସନୀ ଅଛି। କଣ ଅଛି? ଗ୍ରସନୀ। ଗ୍ରସନୀ ସେ କାଁ ନେଇକି ହେଇଛି ନା ଶ୍ୱାସ ନଳୀ, ଶ୍ୱାସ ନଳୀ ନାହିଁ, ଶ୍ୱାସର ଦ୍ୱାର ଆଉ ଆମର ଶ୍ୱାସ ଦ୍ୱାର, ଖାଦ୍ୟ ଦ୍ୱାର ଆସିକି ଗୋଟେ ଜାଗାରେ ମିଶୁଛନ୍ତି। ଶ୍ୱାସ ଆମର ଏଇଟା ନାସାପଥ ନାଇଁ, ନାସା, ଏଇଟାକୁ ନାସାପଥ କୁହାଯାଏ। କେଉଁ ପଥ କୁହାଯାଏ? ନାସାପଥ। ଏଇ ନାସାପଥ ଯାଇକି ଗୋଟେ ଜାଗାରେ ମିଶିଛନ୍ତି। ହେଲା, ଖାଦ୍ୟ ଦ୍ୱାର, ଖାଦ୍ୟ ମୁଖ ଗହ୍ୱର ଆଉ ନାସାପଥ ଗୋଟେ ଜାଗାରେ ମିଶନ୍ତି। ତାକୁ କଣ, ସେ ସ୍ଥାନକୁ କଣ କୁହାଯାଏ? ଗ୍ରସନୀ କୁହାଯାଏ। କଣ କୁହାଯାଏ? ଗ୍ରସନୀ। ଗ୍ରସନୀର ତଳକୁ, ଗ୍ରସନୀର ତଳକୁ ଏଠି କଣ ସରୁ, କଣ ସରୁ ଅଂଶକୁ କଣ କୁହାଯାଏ? ଗ୍ରାସ ନଳୀ କୁହାଯାଏ। କଣ କୁହାଯାଏ? ଗ୍ରାସନଳୀର କଣ କୁହାଯାଏ? ଗ୍ରାସନଳୀର ଶେଷ ଭାଗକୁ, ଗ୍ରାସନଳୀର ଶେଷ ଭାଗକୁ ଏଠି କଣ ଅଛି? ଦି ଭାଗ ହେଇଯାଇଛି। ଗ୍ରାସନଳୀଟା, ଏଇ ଯୋଉ ଗ୍ରାସନଳୀଟା ଶେଷକୁ ଦି ଭାଗ ହେଇଗଲା, ହେଇଛି ନା ନାଇଁ? ଗୋଟେ ଏଇ ଗୋଟେ ପାଇପ ଗୋଟେ ହେଇଛି, ଇଏ ଗୋଟେ ପାଇପ ହେଇଛି ନା ନାଇଁ? ତ ଗୋଟେ କୋଉଠି ହେଇଛି? ଗୋଟେ ପାକସ୍ଥଳୀକୁ ଆସିଛି, ଆଉ ଗୋଟେ କୋଉଠି ଆସିଛି? ଫୁସଫୁସକୁ। ମାନେ ଗୋଟେ ହଉଛି ଖାଦ୍ୟ ଦ୍ୱାର, ଖାଦ୍ୟ ନଳୀ, ଆଉ ଗୋଟେ ହଉଛି ଶ୍ୱାସ ନଳୀ। ଗୋଟେ ହଉଛି କଣ ନଳୀ? ଖାଦ୍ୟ। ଏଇଟା ହଉଛି କଣ? ଖାଦ୍ୟ ନଳୀ। ଏଇଟା ହଉଛି କଣ? ଶ୍ୱାସ ନଳୀ। ଖାଦ୍ୟ ନଳୀର ନାଁ ହଉଛି ଗଲେଟ, ଶ୍ୱାସ ନଳୀର ନାଁ ହଉଛି ଗ୍ଲଟିସ୍। ହେତୁ ହେଲା, ହେତୁ କେ ଇଏ ଆବସେଣ୍ଟ ରହୁଛି ରେ, ଆବସେଣ୍ଟ ରହୁଛୁ। ଶୁଣେ ଭଲସେ ଦେଖୁ ସାର୍, ଠେସ ଦେନା, ସିଧାର କହି ଶୁଣେ। ଠେସ ଦେଲା ଭାବୁ ଗାଁ କଥା ମନେ ପଡିବ। ଗାଁ ଗଲେ କେମିତି ବୁଲିବି ନା ବ୍ରହ୍ମପୁର କଥା ମନେ ପଡିବ ନା କେମିତି ଛୋଟେଇ ଯାଉ ଗ୍ରାଉଣ୍ଡ ଯାଇ ଖାଲି ଡେଇଁବି, କ୍ରିକେଟ ଖେଳିବି, ଏଟା ମନେ ପଡିବ। ଶୁଣେ, ଇଆଡେ ରହିଯା, ଶୁଣ। କୋଉଥିଲେ ରେ? ହଁ, ତ ଗଲେଟ ହଉଛି ଖାଦ୍ୟ ନଳୀ, ଗ୍ଲଟିସ୍ ହଉଛି ଶ୍ୱାସ ନଳୀ। ସରିଲା ଖାଦ୍ୟ ନଳୀ। ହେଲେ ଖାଦ୍ୟ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ହେଲେ ଖାଦ୍ୟ ଯିବା ରାସ୍ତା, ଶ୍ୱାସ ଯିବା ରାସ୍ତା ଏଇଠି ସମାନ ନା ନାଇଁ? ଏଇଠି ସମାନ। ହେଲେ ତମେ ପଚାର କାହିଁ ପଚାର ଦେଖେଇଲେ ନା ସାର୍, ଆମେ ଖାଦ୍ୟ ନଳୀ ଶ୍ୱାସ ନଳୀ ଯଦି ଗୋଟେ ରାସ୍ତା, ତେବେ ତ ଶ୍ୱାସ ନଳୀ ଭିତରେ ଖାଦ୍ୟ ପଶି ଯାଉଥିବ, ଖାଦ୍ୟ ନଳୀ ବାଟେ ଶ୍ୱାସ ମାନେ ପବନ ପଶି ଯାଉଥିବ, ପଶିବ ନା ନାଇଁ? ତ କିଏ କେମିତି ପଶୁନି? ଖାଦ୍ୟ ଶ୍ୱାସ ନଳୀ ଦ୍ୱାରା ଖାଦ୍ୟ କେମିତି ଯାଏନି, ଆଉ ଖାଦ୍ୟ ନଳୀ ଶ୍ୱାସ କେମିତି ଯାଏନି, ପବନ କେମିତି ଯାଏନି? ନା, ତାକୁ କିଏ ଅଲଗା କରୁଛି? ଅଧିଜିହ୍ୱା ଗୋଟେ ଅଛି। କଣ ଅଛି? ଅଧିଜିହ୍ୱା। ଏଇଟା କଣଟା ସେଇଟା କହୁଛୁ? ସେଟା ଅଧିଜିହ୍ୱା। ଅଧିଜିହ୍ୱା କଣ କରୁଛି? ଅଧିଜିହ୍ୱାଟା ସେ ଆମର ଶ୍ୱାସନଳୀ ଉପରେ ଅଛି। କେଉଁ କାହା ଉପରେ ଅଛି? ଶ୍ୱାସନଳୀ ଉପରେ।
କାହା ଉପରେ ଅଛି? ଶ୍ୱାସନଳୀ ଉପରେ। ଯେହେତୁ ଆମେ ଖାଦ୍ୟ ଖାଉଛେ, ସେ ଯୋଉ ଅଧିଜିହ୍ୱାଟା ଶ୍ୱାସନଳୀରେ ବନ୍ଦ କରିଦେ, ସେ ଗୋଟେ କବାଟ ଟାଇପର କାମ କରୁଛି। ଦେଖିଲା ଖାଦ୍ୟ ଆଇଲାଣି, ହେଲେ ଚାଲ ଧାଇଁ କବାଟ ବନ୍ଦ କରିଦିଅ। ଏବେ କେମିତି ମାନେ ନା, ମୁଁ ତମକୁ କହି ଯାଇଥିବି 10 ମିନିଟରେ ବାହାର ଯାଇ ଯାଉଛି। ତ 10 ମିନିଟ ବାହାର ଯାଇ ଆସିଲେ ସେଥିପାଇଁ ଡିଆଁ କହୁଛ, ସବୁ ଯାଉଛ। ଯେମିତି ମୋର ଆସିବା ସାଉଣ୍ଡ ଶୁଭିଲ, ମୁଁ ଆଶା ଜାଣିଲ, ଧାଇଁ ବହି ଖୋଲି ଧାଇଁ ବହି ପଡୁଛ, କହୁଛ ନା ସେମିତି? ସେମିତି ସିଏ ମଧ୍ୟ ସେମିତି କରୁଛି। ଦେଖିଲା ଖାଦ୍ୟ ହେଲାଣି ତ ଛାଇଁ ଚାଲେ, କବାଟ ବନ୍ଦ କରିଦିଅ। କାହା କବାଟ ବନ୍ଦ କରିଦିଅ କହୁଛି? ଶ୍ୱାସନଳୀର, ଶ୍ୱାସନଳୀ କବାଟ, ଶ୍ୱାସନଳୀ ଦ୍ୱାରକୁ ପୁରା ବନ୍ଦ କରିଦଉଛି, ବୁଝିଲା ତ? ଶ୍ୱାସନଳୀ ଦ୍ୱାର ଏଇଠି, ଏଇଟା ନା ଶ୍ୱାସନଳୀ ଦ୍ୱାର ତ ଏଇଠି ଅଛି, ଅଧିଜିହ୍ୱା ଗୋଟେ ଅଛି, ସେ କବାଟ ଟାଇପର କାମ କରୁଛି। ଯଦି ଖାଦ୍ୟ ଏଇଠି ଆସିବ, ସେ କଣ ଏଇଟା ବନ୍ଦ କରିଦବ, ଯାହା ଦ୍ୱାରା ଖାଦ୍ୟ କଣ କାହା ଭିତରେ ପ୍ରବେଶ କରିବନି? ଶ୍ୱାସନଳୀ ଦ୍ୱାରରେ ପ୍ରବେଶ କରିବନି।
ଆଉ ବାୟୁ?
ଶୁଣେ, ହେଲେ ଖାଦ୍ୟ କୋଉ କାନ ଯିବରେ? ସେ ଖାଦ୍ୟ ନଳୀ ଦେଇକି ଯିବ। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେତେବେଳୁ କଣ ଶ୍ୱାସ ନଳୀ ଦ୍ୱାରା ବନ୍ଦ ଥାଉଛି। ଯେତେବେଳେ ଆମେ ଶ୍ୱାସ ନେବା ଆଣିବା କରୁଛେ, ସେତେବେଳୁ କଣ ହଉଛି? ଶ୍ୱାସ ନଳୀ ବନ୍ଦ, ଆମର କଣ ଅଧିଜିହ୍ୱା ଓପନ ହେଇଯାଉଛି। ମାନେ କୋଉଟା ବନ୍ଦ ଥାଉଛି? ଖାଦ୍ୟ ନଳୀଟା ବନ୍ଦ ଥାଉଛି। ହେଲେ ନଉଛ, କିନ୍ତୁ ସେ କଣ କରୁଛି? ଅଲଗା କରିଦଉଛି। ସେ କହୁଛି, ଏଇ ଶ୍ୱାସ ଆଇଲା ପରା, ତୁ ମୋ କାନି ଚାଲେ, ତୁ ଖାଦ୍ୟ ପରା, ତୁ ଖାଦ୍ୟ ଦୂର କାନି ଚାଲେ। ବୁଝିଲନି? ଅଧିଜିହ୍ୱା କବାଟ ଟାଇପର କାମ କରୁଛି। ସେ ଗେଟ୍ ପକେଇ ଦଉଛି। ଖାଦ୍ୟ ହେଲା, ଗେଟ୍ ପକେଇଦବ, ଶ୍ୱାସ ଆଇଲା, ଅଲଗା କରିଦବ, ମାନେ ଶ୍ୱାସ ଆଇଲେ ଓପନ ହେଇଯିବ, ସରିଲା। ହେଲେ ଏବେ ଖାଦ୍ୟ ନଳୀ ବିଷୟ ଦେଖିବା। ଏବେ ଏ ନାଳୀ ଦରକାର ନାହିଁ। ଶ୍ୱାସ ନଳୀ ପରେ ଯେତେବେଳେ ଅଲଗା ପଲାରେ ପଡିଆ, ଶ୍ୱାସନଳୀ ପଡିଲା, ଖାଦ୍ୟ ଶ୍ୱାସ ନଳୀ ବିଷୟରେ ପଢିବା। ଏବେ ଖାଦ୍ୟ ନଳୀ ବିଷୟରେ ପଢିବା। ହେଲେ ଖାଦ୍ୟ ନଳୀ କୋଉଠି ଆସିଲା? ଖାଦ୍ୟ ନଳୀ ଆମର ଖାଦ୍ୟ କୋଉଠି ଆସିଲା? ଖାଦ୍ୟ ନଳୀ ଭିତରୁ ଏଣ୍ଟ୍ରି କଲା। ହେଲେ ଖାଦ୍ୟ ନଳୀ ଭିତରୁ ଏଣ୍ଟ୍ରି କରିଦେଲା, ତାକୁ ଭିତରୁ କିଏ ପାକସ୍ଥଳୀ ପର୍ଯ୍ୟନ୍ତ କିଏ ପଠେଇବ? କିଛି ପୁରସରଣ ପଦ୍ଧତି ହଉଛି। କୋଉ ପଦ୍ଧତି? ପୁରସରଣ। ହେତୁ ରଖେ ଗୋଟେ ଗୋଟେ ପଏଣ୍ଟ ଯାଉଛି, ହେତୁ ରଖେ। ପୁରସରଣ ପଦ୍ଧତି। ପୁରସରଣ ପଦ୍ଧତି କଣ? ପୁରସରଣ ପଦ୍ଧତି ହଉଛି, ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ ନଳୀ କଣ ହଉଛି? ସଂକୁଚିତ ପ୍ରସାରିତ ହଉଛି। କଣ ହଉଛି? ସଂକୁଚିତ ପ୍ରସାରିତ ହବ। ସଂକୁଚିତ ହେଲା ମାନେ ସେ କଣ କରିବ? ଶ୍ୱାସନଳୀଟା ଚିପିକି ସେ ଖାଦ୍ୟକୁ ତଳୁ ତଳୁ ପ୍ରେସର କରି ପଠେଇବ। କେବେ ଆଇସ୍ ବରଫ ପଣା ପିଇଛ? ଯୋଉ ସିଧା ସିଧା ଥାଉଛି, ଟଙ୍କା ଖିଆ ଯୋଉ ପେପ୍ସି ଟାଇପର ମିଳୁଛି, ପିଇଛ ନା ବରଫର? ହେଲେ ତମେ ବରଫରେ ଯଦି ପିଇବ, ବରଫ ହେଇଥାଉଛି, ହେଲେ ତମ ଶୋଷାଳୟ ପୁରା ଆସିବନି। ତମେ ତାକୁ କଣ କରୁଛ? ତଳୁ ଚିପି ଚିପି ପୁରା ଆଣୁଛ ନା ନାଇଁ? ସେମିତି ଇଏ ମଧ୍ୟ କଣ କରୁଛି? ଶ୍ୱାସନଳୀ, ଖାଦ୍ୟ ନଳୀଟା, ସେ ଖାଦ୍ୟଟାକୁ ସେ ଚିପି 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 ଖାଦ୍ୟ ପୋଷଣ ପଦ୍ଧତି ଦ୍ୱାରା ସେ କୋଉ ପର୍ଯ୍ୟନ୍ତ ଆଣୁଛି? ପାକସ୍ଥଳୀକୁ ଆଣିଥାଏ। ଆଉ ମୁଖ ଗହ୍ୱରରେ କିଛି ମଧ୍ୟ ପାଚନ ହୁଏନି, ମାନେ ଡାଇଜେସନ ଖାଦ୍ୟ ହୁଏନି। ବୁଝିଲ ନା ନାଇଁ? ହଁ, ପାଟିରେ ଲାଳରେ ଆମର ଗୋଟେ ଏନଜାଇମ ଥାଏ ବା ସେଲାଇଭା ତାକୁ କହୁଛି। ଲାଳ କଣ ସେଲାଇଭା କହୁଛନ୍ତି। ସେ ଗୋଟେ ଏନଜାଇମ ଥାଏ। ସେ ଏନଜାଇମ ନାଁ କଣ? ଟାୟାଲିନ। ଏନଜାଇମ ନାଁ କଣ? ଟାୟାଲିନ। ଲାଳରେ ଗୋଟେ ଏନଜାଇମ ଥାଏ, ସେ ଏନଜାଇମ ନାଁ ହଉଛି ଟାୟାଲିନ। ଟାୟାଲିନ କଣ କରେ ନା, ଟାୟାଲିନ ତା କାମ ଯେ ସେ ଖାଦ୍ୟକୁ କଣ କରିବ? ମାନେ କେଉଁ ଖାଦ୍ୟକୁ? ଶ୍ୱେତସାର ଯୁକ୍ତ ଖାଦ୍ୟକୁ ହଜମ, ମାନେ ହଜମ କରିବା ସାହାଯ୍ୟ କରେ। କେଉଁ ଖାଦ୍ୟକୁ? ଶ୍ୱେତସାର, ମାନେ ଇଂଲିଶ ତାକୁ କାର୍ବୋହାଇଡ୍ରେଟ। କାର୍ବୋହାଇଡ୍ରେଟ ଯଦି କଣ ଖାଦ୍ୟକୁ ହଜମ କରେ। ପୁରା ସମ୍ପୂର୍ଣ୍ଣ ରୂପେ ହଜମ କରିବନି। କେବଳ କେତେ ପରସେଣ୍ଟ ହଜମ କରିବ? 30% ହଜମ କରିବ, ଡାଇଜେସନ କରିବ। କେତେ ପରସେଣ୍ଟ କରିବ? 30% କରିବ। କିଏ କର? ଟାଇଲିନ 30% କରିବ। ବହିରେ ନାହିଁ ଏଇଟା। 30% କରିବ, ଆଉ 70% ଆମର କିଏ କରିବ? ପାକସ୍ଥଳୀ କ୍ଷୁଦ୍ରାନ୍ତ କରିବ। ହେଲା? ଶ୍ୱେତସାର ଜାତ ଟାଇଲିନ ନାମ କାମ କଣ? ଟାଇଲିନ କାମ ହଉଛି ଶ୍ୱେତସାର ଯୁକ୍ତ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ନୁହେଁ। ହେଲା? ଆଉ ଗୋଟେ ମଧ୍ୟ ଗୋଟେ ଥାଏ ଏନଜାଇମ କ୍ଷରିତ ହୁଏ। ଏନଜାଇମ ନାଁ କଣ? ଲାଇସୋଜୋମ। ଇଂଲିଶ ଲାଇସୋଜୋମ, କିନ୍ତୁ ଓଡିଆ ତମର ବହିରେ କଣ ଅଛି? ବ୍ୟାକ୍ଟେରିସାଇଡାଲ ଏନଜାଇମ ଗୋଟେ କ୍ଷରିତ ହଉଛି। ଦିଟା ଏନଜାଇମ କ୍ଷରିତ ହଉଛି ରେ, ଗୋଟେ ଟାଇଲିନ ଆଉ ହଉଛି ବ୍ୟାକ୍ଟେରିସାଇଡାଲ, ବା ତାକୁ ଇଂଲିଶରେ ଲାଇସୋଜୋମ କହୁଛନ୍ତି। ବ୍ୟାକ୍ଟେରିସାଇଡାଲ ମଧ୍ୟ ହବ, ଆଣ୍ଟିବ୍ୟାକ୍ଟେରିଆଲ ସେ ତାକୁ କୁହାଯାଏ। ବ୍ୟାକ୍ଟେରିସାଇଡାଲ କାମ ହଉଛି ଏତିକି ଯେ ଆମେ ଖାଦ୍ୟ ଖାଉଛେ, ଭଲ ଖାଦ୍ୟ ଖାଉଛେ, ସେଇଥିରୁ ବୀଜାଣୁ ସବୁ ବ୍ୟାକ୍ଟେରିଆ ସବୁ ଭିତରେ ପଉଛି, ପାଟି ଭିତରେ ପଉଛି, ତ ସେଟା ଶରୀରକୁ କ୍ଷତିକାରକ ନା ନାଇଁ? ତ ଆଣ୍ଟି ବ୍ୟାକ୍ଟେରିସାଇଡାଲ କଣ ରେ, ବ୍ୟାକ୍ଟେରିସାଇଡାଲ ଏନଜାଇମଟା କଣ କରିବ? ବ୍ୟାକ୍ଟେରିଆଲ ଏନଜାଇମ କଣ କରିବ ନା, ସିଏ ଯୋଉ ଖାଦ୍ୟରେ ଯୋଉ ଆମ କଣ ବୀଜାଣୁ, ଆମ କଣ ଯେତେ ସବୁ ବ୍ୟାକ୍ଟେରିଆ ଜିନିଷ ପ୍ରବେଶ କରିଥାନ୍ତି, ସେ ତାଙ୍କୁ ପୁରା ମାରିଦବ। ଲାଇସୋଜୋମ କଣ କରିବ? ସେ ଯୋଉ ଆମ ଖାଦ୍ୟ ଯୋଉ ଖାଉଛେ, ଆମ ଖାଦ୍ୟରେ ଯୋଉ ପ୍ରବେଶ କରିଥାନ୍ତି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ସେ ବ୍ୟାକ୍ଟେରିଆକୁ ସେ ମାରିଦବ। ଜୀବାଣୁମାନଙ୍କୁ ସେ କଣ କରିଦବ? ମାରିଦବ। ବୁଝିଲା? ତମେ ଦେଖିବ ଗାଈ ମାନେ ଯେତେବେଳେ ଦେଖିଥିବ, ଗାଈ ମାନଙ୍କର ଯେତେବେଳେ ଘା ଫା ହେଇଥିବ, କଣ କ୍ଷତ ସ୍ଥାନ ହେଇଥିବ ନା ପିଲାର ଯଦି କଣ କ୍ଷତ ସ୍ଥାନ ହେଇଥିବ ବାଛୁରୀର, ତ ଗାଈ କଣ ସେ ସ୍ଥାନକୁ ବହୁତ ସାରା ଜୀବ ଦ୍ୱାରା କଣ ଚାଟୁଥିବ ସେ ଜାଗାକୁ। କଣ ପାଇଁ ଚାଟୁଥିବ କହିଲ? କଣ ପାଇଁ? ତାର ଜିଭରେ ଲାଳରେ କଣ ଥାଏ? ଆମର ବ୍ୟାକ୍ଟେରିସାଇଡାଲ ଏନଜାଇମ ଥାଏ, ଯାହା ଦ୍ୱାରା ସେ ଘାକୁ ଚାଟିବା ଦ୍ୱାରା ସେ ଯାଇକି ସେ କଣ ରୁହେ ଆଉ ସେ ବ୍ୟାକ୍ଟେରିଆକୁ ସେ ମାରେ। ଶୀଘ୍ର ଘାଟା ସେ କ୍ଷତ ସ୍ଥାନ କଣ ଶୀଘ୍ର ଭଲ ହେଇଯାଇଥାଏ। କଣ କହିବେ? ସେ ତ ଗାଈ କିଛି ତ ସେ ତ କହିପାରିବେ କି, ଆରେ ବାପ, ମୋର ମାଡ ହେଇଛି, ମତେ ଏତିକି ଭଲ ମେଡିସିନ ଫେଡିସିନ ଦେ। ଆଜିକାଲି ଦୁନିଆ କଣ, ଆଗେ ସିନା ଭଲ ଭଲସେ ସେବା ଶୁଶ୍ରୂଷା କରୁଥିଲେ ଗାଈ ମାନଙ୍କୁ, ଏବେ ଆଜିକାଲି କିଏ କରୁଛି ଆଉ? ଗାଈ ମାନଙ୍କର କଣ ବୁଢା ହେଇଲା ବାହାର ଛାଡୁଛନ୍ତି, ବଡ ମା ପଚାରୁନାହାନ୍ତି, ନିଜ ବାପା ମା ଘରୁ କାଢି ଦଉଛନ୍ତି ବୁଢା ବୟସ ହେଲୁ, ବୁଢା ବୃଦ୍ଧ ବୟସ ହେଲୁ। ଆଉ ଗାଈ ତ ପଶୁ ତା କେମିତି ରଖିବେ କହ? କଣ ବୟସ ଯଦି କାମରେ ଆସୁନାହାନ୍ତି, ବୃଦ୍ଧ ହେଇଲା ଏକି ବାହାର ଛାଡି ଦଉଛନ୍ତି। କିନ୍ତୁ ସବୁଠୁ ଦୁନିଆର ସବୁଠୁ ପୁଣ୍ୟ କାମ ହଉଛି ଗାଈ ସେବା। ଯେ ଗାଈ ସେବା କରୁଛି ନା, ଆଉ କିଛି ତା ପୁଣ୍ୟ କାମ କରିବା ଦରକାର ନାହିଁ। ବୁଝିପାରୁଛ ନା ନାଇଁ? ଗାଈ ତ କହୁଛି ତ ବା କଣ କହୁଛି, ପାଠ ନ ପଢିଲେ ଗୋଟେ ଗାଈ ରଖିଦେଇ ସେ ସେବା କରିବ। ଆଉ ଦେଖ, ବ୍ୟାକ୍ଟେରିଆ ଏନଜାଇମ କଣ, ସେ ବ୍ୟାକ୍ଟେରିଆକୁ ମାରିଦିଏ। ହେଲା, ସରିଲା। ଖାଦ୍ୟ ମୁଖ ଘର ଦିଟା ଏନଜାଇମ ହୁଏ, ଗୋଟେ ବ୍ୟାକ୍ଟେରିସାଇଡାଲ ଆଉ ଗୋଟେ ହଉଛି ଟାଇଲିନ ଏନଜାଇମ, ଏ ଦିଟା। ତାପରେ ଖାଦ୍ୟ ନଳୀ ସରିଲା, ପାକସ୍ଥଳୀ ଯିବା। ପାକସ୍ଥଳୀରେ ଖାଦ୍ୟ ଗଲା ପରେ ପାକସ୍ଥଳୀ କଣ କରିବ? ସେ ସଂକୁଚିତ ପ୍ରସାରିତ ହେଇକି ସେ ପୁରା ଆମର କଣ ଖାଦ୍ୟଟାକୁ ପୁରା ସରଳୀକୃତ କରିଦବ, ମାନେ ଛୋଟ ଛୋଟ ପୁରା କ୍ଷୁଦ୍ର ଆକାରରେ ପରିଣତ କରିଦବ, ଯାହାଦ୍ୱାରା କି ଶୀଘ୍ର ଭାବେ ସରଳୀକୃତ ହେଇଯିବ ଖାଦ୍ୟ, ସରଳୀକୃତ ମାନେ ଡାଇଜେସନ ଶୀଘ୍ର ହବ। ନା ପାକସ୍ଥଳୀର କୋଉଠି ଅବସ୍ଥିତ? ପାକସ୍ଥଳୀର ଉଦର ଗହ୍ୱରର, ଉଦର ଗହ୍ୱର କୋଉଟା? ଏଇଟା ହଉଛି ଉଦର ଗହ୍ୱର। ଉଦର ମାନେ କଣ? ପେଟ। ଉଦର ଗହ୍ୱରର ବାମ ପଟେ ହୃତ୍ପିଣ୍ଡର ତଳେ ପାକସ୍ଥଳୀ ଅବସ୍ଥିତ। ଏଇଟା ହୃତ୍ପିଣ୍ଡ, ଏଇଟା ହଉଛି ହୃତ୍ପିଣ୍ଡ। ଉପରେ ହୃତ୍ପିଣ୍ଡର ତଳେ ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ତ ପାକସ୍ଥଳୀର ଉପର ଭାଗକୁ କଣ କୁହାଯାଏ? କାର୍ଡିଆକ ଷ୍ଟମାକ କୁହାଯାଏ। ତଳ ଭାଗକୁ କୁହାଯାଏ ପାଇଲୋରିକ ଷ୍ଟମାକ। ଉପର ଭାଗ କଣ କୁହାଯାଏ? କାର୍ଡିଆକ ଷ୍ଟମାକ। ତଳ ଭାଗକୁ ପାଇଲୋରିକ ଷ୍ଟମାକ। ବୁଝିଲା? ଏବେ ଯେତେବେଳେ ଖାଦ୍ୟ କଣ କରେ, ଆମ ପାକସ୍ଥଳୀରେ ପାଚକ ରସ କ୍ଷରିତ ହୁଏ। କେଉଁ ରସ କ୍ଷରିତ ହଉଛି? ପାଚକ ରସ। ପାଚକ ରସ ସବୁ କଣ ଖାଦ୍ୟକୁ ପୁରା ପାଚନ କରିଦବ, ପୁରା ଡାଇଜେସନ କରିବ। ତ ପ୍ରଥମ ଆସିଲା HCl, ମାନେ ଲବଣାମ୍ଳ। କଣ ଆସିଲା? ଲବଣାମ୍ଳ। ସେଟା ଏସିଡଟା ଗୋଟେ, ବୁଝିପାରୁଛ ନା ନାଇଁ? ସେ କଣ କରେ? ଖାଦ୍ୟକୁ ପୁରା ଭଲ ଭାବରେ ପୁରା କଣ କରେ? ସରଳୀକୃତ ବା ପାଚନ କରିଦିଏ। କଣ ପ୍ରଥମେ କଣ କରିଲା? ଲାଇସୋଜୋମ, ଆମର ଲାଇସୋଜୋମ କଣ? ଲବଣାମ୍ଳ ଖାଦ୍ୟକୁ ଭଲ ଭାବରେ କଣ କରେ? ଖାଦ୍ୟ ସରଳୀକୃତ କରେ। ଆଉ କିଏ ଆସିଲା? ଲବଣାମ୍ଳ ପରେ ଆସିଲା ପେପସିନ। କିଏ ଆସିଲା? ପ୍ରଥମେ ଆସିଲା HCl, ଲବଣାମ୍ଳ, ତାପରେ ଆସିଲା ପେପସିନ, ତାପରେ ଆସିଲା ଲାଇପେଜ। ତିନିଟା ଏନଜାଇମ କ୍ଷରିତ ହଉଛି, HCl, pepsin, ଲାଇପେଜ। ବୁଝିଲା? ପେପସିନ ଏନଜାଇମଟା କେଉଁ ଖାଦ୍ୟକୁ ସେ ସରଳୀକୃତ ମାନେ ପାଚନ କରିବ? ପେପସିନଟା ଆମର କରିବ ପ୍ରୋଟିନ ଯୁକ୍ତ ଖାଦ୍ୟକୁ, ପ୍ରୋଟିନ ଯୁକ୍ତ ଖାଦ୍ୟକୁ ଡାଇଜେସନ କରିବ। ନା ପ୍ରୋଟିନ ମାନେ କଣ? ପୁଷ୍ଟିସାର ଖାଦ୍ୟକୁ। ଲାଇପେଜ ବଳେଇଲା, ଲାଇପେଜ କାହା କରେ? ଫ୍ୟାଟ ହେଲା। ଲାଇପେଜର ଫ୍ୟାଟ ଯୁକ୍ତ ଖାଦ୍ୟକୁ ମାନେ ସ୍ନେହସାର ଯୁକ୍ତ ଖାଦ୍ୟକୁ ଡାଇଜେସନ କରିବ। ପାକସ୍ଥଳୀରେ ଫ୍ୟାଟ ଯୁକ୍ତ ଖାଦ୍ୟ ମାନେ ସ୍ନେହସାର ଯୁକ୍ତ ଖାଦ୍ୟକୁ ପାକସ୍ଥଳୀ ପୁରା ସମ୍ପୂର୍ଣ୍ଣ ଭାବେ ଡାଇଜେସନ କରେନି, କେବଳ ଅଳ୍ପ କରେ, ମାନେ ଷ୍ଟାର୍ଟ କରିଥାଏ ଡାଇଜେସନ କରିବା, କିନ୍ତୁ ପୁରା ହୁଏ କୋଉଟେ ନା କ୍ଷୁଦ୍ରାନ୍ତରେ ହୁଏ। ହେଲା? ଡାଇଜେସନ ଆମେ ଫ୍ୟାଟ ଯୁକ୍ତ ଖାଦ୍ୟ ଆମେ ଖାଉଛେ, ଆମେ କଣ ତିନି ଆମେ କେତେ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ଆମେ ଖାଉଛେ କାର୍ବୋହାଇଡ୍ରେଟ ଖାଦ୍ୟ ଖାଉଛେ, ସ୍ନେହ ଆମର କଣ ଖାଉଛେ? ଫ୍ୟାଟ ଖାଉଛେ, ଆମେ ଆମର ପ୍ରୋଟିନ ମଧ୍ୟ ଖାଉଛେ। ବୁଝିପାରୁଛ ନା ନାଇଁ? ତ ପେପସିନ କଣ ପ୍ରୋଟିନ ମାନେ ପୁଷ୍ଟିସାର ଖାଦ୍ୟକୁ କିଏ ଡାଇଜେସନ କରିବ, ପାଚନ କିଏ କରେ? ପେପସିନ କରେ। ଆଉ ଆମ ସ୍ନେହ ଯୁକ୍ତ ଖାଦ୍ୟ କିଏ କରେ? ଲାଇପେଜ କରାଏ। ବୁଝିଲା?
ସରିଲା ଏତିକି। ଭାବରେ କଣ କରେ? ଖାଦ୍ୟକୁ ହଜମ କରେଇ ନଥାଏ, ଅର୍ଦ୍ଧ ଜୀର୍ଣ୍ଣ କରେଇଥାଏ, 50% କରେଇଥାଏ। କେତେ ଭାଗ? ଅର୍ଦ୍ଧଜୀର୍ଣ୍ଣ କରିକି ସେ ନାଇରେ ଆପ ମୁଁ ଅର୍ଦ୍ଧଜୀର୍ଣ୍ଣ କରି ଆଉ କ୍ଷୁଦ୍ରାନ୍ତ ମୋ ସାନ ଭାଇଟା, ସେ କ୍ଷୁଦ୍ରାନ୍ତ ହଉଛି କଣ? ପାକସ୍ଥଳୀ ସାନ ଭାଇ। କ୍ଷୁଦ୍ରାନ୍ତ କଣ? କ୍ଷୁଦ୍ରାନ୍ତ ହଉଛି ପାକସ୍ଥଳୀ ସାନ ଭାଇ। ହେଲେ କ୍ଷୁଦ୍ରାନ୍ତ କହିବ ନା ମୋ ପାଖ ମତେ ଖାଦ୍ୟ ମିଳିଛି, ଖାଲି ମୁଁ ସବୁ ଖାଇଦେଇକି ମୋ ସାନ ଭାଇ ଖାଇବାର ଅଛି ନା ନାଇଁ? ତ ପାକସ୍ଥଳୀ କଣ କରିବ? ଖାଦ୍ୟକୁ ଅର୍ଦ୍ଧଜୀର୍ଣ୍ଣ କରିକି ତାର ସାନ ଭାଇ କିଏ ଆମର କିଏ କ୍ଷୁଦ୍ରାନ୍ତ ପାଖକୁ ପଠେଇଦେବ। ସ୍ମଲ ଇଣ୍ଟେଷ୍ଟାଇନ। କ୍ଷୁଦ୍ରାନ୍ତ କଣ କୁହାଯାଏ? ସ୍ମଲ ଇଣ୍ଟେଷ୍ଟାଇନ କୁହାଯାଏ। ଆଉ ଆମର ପାକସ୍ଥଳୀ କୁହାଯାଏ, ଷ୍ଟୋମାକ କୁହାଯାଏ। ହେତୁ ରଖିଦ +2 କାମରେ ଆସିବ ସାଇନ୍ସ ନେଲେ ହେଲା। ସ୍ମଲ ଇଣ୍ଟେଷ୍ଟାଇନ କାମ କଣ ନା ସ୍ମଲ ଇଣ୍ଟେଷ୍ଟାଇନ କୁ ସେ ପୁରା ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁରା କଣ କରିଦବ? ଜୀର୍ଣ୍ଣ କରିଦବ। ଦେଖ, ପାକସ୍ଥଳୀ କଣ କଲା? ବଡ ଭାଇ ଅଧା ଜୀର୍ଣ୍ଣ କଲା, କ୍ଷୁଦ୍ରାନ୍ତକୁ ଅଧା ଦେଇଦେଲା, ସେ କ୍ଷୁଦ୍ରାନ୍ତ କଣ ପୁରା ଜୀର୍ଣ୍ଣ କରିବ। ହେଲା, ବୁଝିଲ? ଏବେ ଆସିଲେ କଣ ଆସିଲେ? କ୍ଷୁଦ୍ରାନ୍ତ ଆସିଲେ, ସ୍ମଲ ଇଣ୍ଟେଷ୍ଟାଇନ ବିଷୟରେ ପଢିବା ବା ଆମର କଣ କ୍ଷୁଦ୍ରାନ୍ତ। ଆମେ କ୍ଷୁଦ୍ରାନ୍ତ ତିନି ଭାଗରେ ବିଭକ୍ତ କରିବା। କେତେ ଭାଗରେ? ତିନି ଭାଗରେ। ନା କଣ? ଡିଜେ I. କଣ? ଡିଜେ I. କେବେ ଡ୍ୟାନ୍ସ ବିବାହ ଡ୍ୟାନ୍ସ କରୁଛ ନା? ବାହାଘର ଡ୍ୟାନ୍ସ କରୁଛ ନା ନାଇଁ? ଡିଜେ ରାମ, ଡିଜେ ଶ୍ୟାମ, ଡିଜେ ଏଟା, ଡିଜେ ସେଟା ସବୁ ହଉଛି ନା ନାଇଁ? ହଁ, ଡିଜେ ଭାସ୍କର, ଡିଜେ କ୍ରିଷ୍ଣା, ଡିଜେ ମଣି ସବୁ ହଉଛି। ସିନା ଆମର କଣ ଡିଜେ I. ଆମର କଣ କ୍ଷୁଦ୍ରାନ୍ତରେ ଡିଜେ I ହଉଛି। ଡି ରେ ହେଲା ଡିଉଡେନମ, ଜେ ହେଲା ଜେଜୁନମ, I ରେ ହେଲା ଇଲିୟମ। ହେଲା, ହେତୁ ରଖ, କ୍ଷୁଦ୍ରାନ୍ତ ତିନି ଭାଗରେ ବିଭକ୍ତ କରାଯାଇଛି। ଡି ରେ ଡିଉଡେନମ, ଜେ ରେ ଜେଜୁନମ, I ରେ ଇଲିୟମ। ତ କ୍ଷୁଦ୍ରାନ୍ତର ପ୍ରଥମ ଭାଗ ଡିଉଡେନମ କୁହାଯାଏ। ଡିଉଡେନମ ତାର ଓଡ଼ିଆ ନାଁ ହଉଛି ଗ୍ରହଣୀ। କଣ? ଗ୍ରହଣୀ। ଆଉ ଆର ଓଡ଼ିଆ ନାଁ କିଛି ନାହିଁ। ଜୁଜନମ ଓଡ଼ିଆରେ ମଧ୍ୟ ଜୁଜନମ କୁହାଯାଏ, ଆର ଓଡ଼ିଆରେ ମଧ୍ୟ ଇଲିୟମ ହିଁ କୁହାଯାଏ। ବୁଝିଲା ତ? ଗ୍ରହଣୀର ଆମର କଣ କ୍ଷୁଦ୍ରାନ୍ତରର ବା ସ୍ମଲ ଇଣ୍ଟେଷ୍ଟାଇନ ର ପ୍ରଥମ ଭାଗ କିଏ ହେଲା? ଗ୍ରହଣୀ ବା ଡିଉଡେନମ। ମଧ୍ୟ ଭାଗ କିଏ ହେଲା? ଜେଜୁନମ। ଶେଷ ଭାଗ କିଏ ହେଲା? ଇଲିୟମ। ବୁଝିଲା? ହେଲେ କ୍ଷୁଦ୍ରା ପାକସ୍ଥଳୀ ଶେଷ। ପାକସ୍ଥଳୀ କୋଉଠି ଶେଷ ହଉଛି? ଏଠି ପାକସ୍ଥଳୀ ଶେଷ ହେଲା, ଏଠୁ କଣ ଷ୍ଟାର୍ଟ ହେଲା? କ୍ଷୁଦ୍ରାନ୍ତ ଷ୍ଟାର୍ଟ ହେଲା। ତ କ୍ଷୁଦ୍ରାନ୍ତ ଏ ପ୍ରଥମ ଭାଗ କଣ କୁହାହବ? କ୍ଷୁଦ୍ରାନ୍ତ ପ୍ରଥମ ଭାଗକୁ କଣ କୁହାହବ? ଗ୍ରହଣୀ କୁହାହବ। କଣ କୁହାହବ? ଗ୍ରହଣୀ। ଗ୍ରହଣୀ ହଉଛି ମୁଖ୍ୟ ପାର୍ଟ। ହେଲା ନା? ଗ୍ରହଣୀ କଣ ମୁଖ୍ୟ ପାର୍ଟ? କ୍ଷୁଦ୍ରାନ୍ତର ମୁଖ୍ୟ ଭାଗ କିଏ ନା ଗ୍ରହଣୀ। ନା ଗ୍ରହଣୀ କାହିଁ ମୁଖ୍ୟ ଭାଗ ହେଲା? ନା ଗ୍ରହଣ ମୁଖ୍ୟ ଭାଗ ଏଥିପାଇଁ ନା ଗ୍ରହଣୀରେ ଯୋଉ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟକୁ ପୁରା ଜୀର୍ଣ୍ଣ କରିଥାଏ। କଣ ହୋଇଥାଏ? ପୁରା ଜୀର୍ଣ୍ଣ କରିଥାଏ। କିଏ କରିଥାଏ? ପାକସ୍ଥଳୀ ପାକସ୍ଥଳୀ ହଉଛି କ୍ଷୁଦ୍ରାନ୍ତ କରିଥାଏ। ବୁଝିଲା ନା? ଆମେ ଜାଣିଲେ, ଆମେ ପଢିଲେ କଣ ନା ପାକସ୍ଥଳୀରେ ଆମର କଣ ସବୁ ଏନଜାଇମ ମାନେ ସବୁ କ୍ଷରିତ ହଉଛନ୍ତି, ସେଥିପାଇଁ କଣ କରୁଛି? ଖାଦ୍ୟକୁ ଜୀର୍ଣ୍ଣ କରିଦଉଛନ୍ତି। ହେଲେ ତ କ୍ଷୁଦ୍ରାନ୍ତରେ ସେମିତି କଣ ଏନଜାଇମ କ୍ଷରିତ ହଉଥିବେ ନା? ନା ଜୀର୍ଣ୍ଣ କିଏ କରିବ? ସବୁ ଏନଜାଇମ ହିଁ ଜୀର୍ଣ୍ଣ କରୁଛନ୍ତି ଖାଦ୍ୟକୁ। ତ ପାକସ୍ଥଳୀ କଣ କଣ ଏନଜାଇମ ଜୀର୍ଣ୍ଣ କରୁଛନ୍ତି? HCl ଲବଣ ଅମ୍ଳ କରୁଛନ୍ତି, ତାପରେ କିଏ ହେଲା? ପେପସିନ କରଉଛି, ତାପରେ ଲାଇପେଜ କରଉଛି। ସେମିତି ନା ଗ୍ରହଣରେ ମଧ୍ୟ ତିନିଟା ଏନଜାଇମ ଆଉ କିଏ ପିତ୍ତରସ ଆସିକି କଣ କରୁଛନ୍ତି? ଜୀର୍ଣ୍ଣ କରାଉଛନ୍ତି। କିନ୍ତୁ ସେଟା କ୍ଷୁଦ୍ରାନ୍ତ କ୍ଷରିତ କରୁନି। ସେଟା କିଏ କ୍ଷରିତ କରୁଛି ନା ପିତ୍ତରସ ଆମର କିଏ ଲିଭର କ୍ଷରିତ କରୁଛି, ଯକୃତ କ୍ଷରିତ କରୁଛି, ଆଉ ହଉଛି ଅଗ୍ନାଶୟ। ଯକୃତ କୋଉଟା? ଏଟା ହଉଛି ଯକୃତ, ଲିଭର କହୁଛନ୍ତି। ଯକୃତରେ କଣ କ୍ଷରିତ ହଉଛି ନା ପିତ୍ତରସ କ୍ଷରିତ ହଉଛି। ଯକୃତରେ କଣ କ୍ଷରିତ ହଉଛି? ପିତ୍ତରସ। ପିତ୍ତରସ ଆସି ଯକୃତରେ ପିତ୍ତରସ ଆସିକି ନା କୋଉଠି ମିଶିଛି? ଗ୍ରହଣରେ ମିଶିଛି। ଗୋଟେ ପାଇପରେ ମିଶି ଗ୍ରହଣରେ ମିଶିଛି ନା ନାଇଁ? ଯେ ପିତ୍ତରସ ଆସିବ, ପିତ୍ତରସ ଆସି ଗ୍ରହଣରେ ମିଶିବ। ସିନା ଆଉ କିଏ ନା ଅଗ୍ନାଶୟ। ଅଗ୍ନାଶୟରେ ଦିଟା ଯାକ କ୍ଷରିତ ହଉଛି, ଗୋଟେ ଏନଜାଇମ ବି କ୍ଷରିତ ହଉଛି, ହରମୋନ ବି କ୍ଷରିତ ହଉଛି। କିନ୍ତୁ ଏନଜାଇମ ଆମର ମୁଖ୍ୟ ରହିଲା। ଏନଜାଇମ ରେ କଣ ତିନି ଏନଜାଇମ କ୍ଷରିତ କରୁଛି? ଅଗ୍ନାଶୟ ରସ କ୍ଷରିତ କଲା। ସେ ଅଗ୍ନାଶୟ ରସରେ ତିନି ପ୍ରକାର ଏନଜାଇମ ଅଛି। ଯେମିତି ପାଚକ ରସ ତିନି ପ୍ରକାର ଏନଜାଇମ ଥିଲା, HCl, pepsin, lipase. ସେ ଅଗ୍ନାଶୟ ରସରେ ମଧ୍ୟ ତିନି ପ୍ରକାର ଏନଜାଇମ ଅଛି। କିଏ କିଏ ଆସିଲା? ଏମାଇଲେଜ, ପ୍ରୋଟିଏଜ, ଆଉ ଗୋଟେ କଣ ମୌସୁମୀ ଲାଷ୍ଟ କଣ? ଲାଇପେଜ।
ହେତୁ ରଖେ ଅଗ୍ନାଶୟରୁ ମୁଁ ପଚାରିବି, ଅଗ୍ନାଶୟରୁ କେତେ ପ୍ରକାର ଏନଜାଇମ କ୍ଷରିତ ହଉଛି? ତିନି ପ୍ରକାର ଏନଜାଇମ କ୍ଷରିତ ହଉଛି। ପ୍ରଥମ କଣ ତା ନାମ କଣ କଣ? ଏମାଇଲେଜ, ପ୍ରୋଟିଏଜ, ଲାଇପେଜ। ଏମାଇଲେଜ, ପ୍ରୋଟିଏଜ, ଲାଇପେଜ। ଏ ତିନିଟା ଏନଜାଇମଙ୍କର କାମ ଅଲଗା ଅଲଗା। ଆଙ୍କୁ ଭାଗ କରାଯାଇଛି। ଆଙ୍କେ ହଉଛି ତିନି ପୁଅ।
ମାଇଲେଜ ନ କହିକି ମାଇଲେଜ ଦବା।
ତ ବୁଝିଲୁ ତ ମଣିକାନ୍ତା ନ କହି ନା କେତେଟା କ୍ଷରିତ, କେତେଟା ଏଇ ଗ୍ରହଣ ମିଶିଲା? ଚାରିଟା ଜିନିଷ କେତେଟା କ୍ଷରିତ ହେଇ ମିଶିଲା। କିଏ କିଏ? ଏମାଇଲେଜ, ପ୍ରୋଟିଏଜ, ଲାଇପେଜ। ଆଉ ଗୋଟେ କିଏ? ଯକୃତ କ୍ଷରିତ ହଉଛି କିଏ? ଯକୃତ କିଏ କ୍ଷରିତ ହେଲା? ପିତ୍ତରସ। ନା ଆଉ ଗୋଟେ ଜିନିଷ କହିଦେଉଛି ସେଥିର ତମ ବହିରେ ନାହିଁ ନା। ଯକୃତର ବିଭିନ୍ନ ପ୍ରକାର ମୁଖ୍ୟ, ଯକୃତ କଣ ମୁଖ୍ୟ ନା ଯକୃତ ବଡ ଗ୍ରନ୍ଥି ବି ଗୋଟେ। ଯକୃତଟା କଣ ଗୋଟେ ଆମ ଶରୀରର ସବୁଠୁ ବଡ ଗ୍ରନ୍ଥି କିଏ ନା ଯକୃତ। କ୍ୱେଶ୍ଚନ ପଚାରିବ ନା ଶରୀରର ସବୁଠୁ ବଡ ଗ୍ରନ୍ଥି କିଏ, ନାମ କଣ ଗ୍ରନ୍ଥିର, ମାନେ କଣ କହିବ? ଯକୃତ। ବିଭିନ୍ନ ପ୍ରକାର ଗ୍ରନ୍ଥି ଅଛି ଶରୀରରେ, ସବୁଠୁ ବଡ ଗ୍ରନ୍ଥି ହଉଛି ଯକୃତ। ଯକୃତର ପାକତନ୍ତ୍ରରେ କାମରେ ଆସୁଛି, କିନ୍ତୁ ପାକତନ୍ତ୍ରରେ ସେ ଯାଉନି, ସେ ବହିସ୍ରାବୀ ଗ୍ରନ୍ଥିଟା, ମାନେ ସେ ପାକତନ୍ତ୍ରର ବାହାରେ ଅଛି। ବାହାରେ ଅଛି ନା ନାଇଁ? କିନ୍ତୁ ସେ କାମରେ କାହାର ଅଛି? ପାକତନ୍ତ୍ରରେ ହିଁ କାମରେ ଆସୁଛି। ସେଥିରୁ ହେଲା ଯକୃତର ବିଭିନ୍ନ ପ୍ରକାର କାମ କଣ? ଆରବିସି, ଡବ୍ଲ୍ୟୁବିସି ସିଏ କଣ କରୁଛି? ବନଉଛି। ସାଲ୍ଟ ସିଏ ଷ୍ଟୋର କରୁଛି, ଭିଟାମିନ ସିଏ ଷ୍ଟୋର କରୁଛି, ୟୁରିଆ ମଧ୍ୟ ସିଏ କଣ ବନଉଛି। ଆମେ ଜଳ ପିଉଛେ, ଜଳ ପାଣି ପିଇଲା ପରେ ସେ କାହିଁ କେଉଁଠି ପରିଣତ କରୁଛି? ୟୁରିଆରେ ପରିଣତ କରୁଛି। ଆଉ କଣ ପିତ୍ତରସ କ୍ଷରିତ କରୁଛି। ମାନେ ସବୁ ପ୍ରକାର କାମରେ ସେ ଇଣ୍ଟରଫିୟର କରୁଛି। ନା ସେ କହୁଛି ମୁଁ ଆରବିସି ସବୁ ଷ୍ଟୋର କରିବି, ଭିଟାମିନ ମାନେ ଭିଟାମିନ ମଧ୍ୟ ସବୁ ଷ୍ଟୋର, ଆମେ ଭିଟାମିନ ଯଦି ଖାଉଛେ ନା, ଖାଦ୍ୟ ଖାଉଛେ ନା, ଭିଟାମିନ ଯୁକ୍ତ ଖାଦ୍ୟ ସିଏ ଷ୍ଟୋର କରୁଛି ଯକୃତ। ବୁଝିପାରୁଛ ନା ନାଇଁ? ଯକୃତର ଟିକେ ମୁଖ୍ୟ କାମ ହେଲା, ଯେମିତି ସମସ୍ତ ଘରେ ଗୋଟେ ଲୋକ ଥିବେ, ସେ ସବୁ କାମରେ ଇଣ୍ଟରଫିୟର କରିବ। ସବୁ ସ୍କୁଲରେ ମଧ୍ୟ ଗୋଟେ ଗୋଟେ ଗ୍ରୁପରେ ମଧ୍ୟ ସେମିତି ଗୋଟେ ଗୋଟେ ପିଲା ଥାଉଛନ୍ତି। ଗୋଟେ ଗୋଟେ ପିଲା ଥିବେ କିଛି ଇଣ୍ଟରଫିୟର କରିବେନି, ଯେମିତି ଆମର ଜଗା ଗଣେଶ, ସେ କୌଣସି କାର୍ଯ୍ୟରେ ଯିବେନି। ଆଉ ଗୋଟେ ପିଲା ଥିବେ, ସେ ଭଲ ପିଲା, ସେ ସବୁ କାର୍ଯ୍ୟରେ ଯିବେ। ଯେମିତି ଆମ ପୋଲ ରାଜୁ ଥିଲା, ସେ ଯୋଉ କାର୍ଯ୍ୟରେ ସେ ପ୍ରଥମ ଷ୍ଟାର୍ଟ ହବ, ଠିଆ ହବ। ସେମିତି ଯକୃତ ଆମ ଶରୀରର ଯୋଉ କାର୍ଯ୍ୟ ପ୍ରଥମେ ସେ ଠିଆ ହେଇଥିବ। ହେଲା, ସେଥିରେ ହେଲା ଯକୃତ। ଆଉ ଗୋଟେ ଜିନିଷ କହୁଛି, ସେଥିର ଭରି ନାହିଁ କିନ୍ତୁ ଶୁଣିତ, ଯକୃତ ପିତ୍ତରସକୁ କ୍ଷରିତ କରିଦଉଛି, କିନ୍ତୁ ସିଏ ପଠଉନି ଗ୍ରହଣୀକୁ। ପିତ୍ତରସ କ୍ଷରିତ କରିକି ସେ କାହାକୁ ଦେଇ ଦଉଛି ନା ଗଲ ବ୍ଲାଡରକୁ ଦେଇ ଦଉଛି। ଗଲ ବ୍ଲାଡରକୁ ଦେଇ ଦଉଛି। ଗଲ ବ୍ଲାଡର ଏଇଠି ଅଛି, ଦେଖୁଛୁ ନା? କଳା କଳା ହେଇଥିବ ଗୋଟେ, ବହିରେ ଥିବ, ଦେଖିବ, କଳା କଳା ହେଇଥିବ। ଏଠି କଣ ଅଛି? ଗଲ ବ୍ଲାଡର ଅଛି। ପିତ୍ତରସ କହୁଛି, ନାଇଁ ରାପ, ମୁଁ ଏତେ କାମ କରୁଛି, ତ ତୋର ଛୋଟ କାମ ଦଉଛି, ମୁଁ ତ ପିତ୍ତରସ କ୍ଷରିତ କରୁଛି, ତୋ ପାଇଁ ଷ୍ଟୋର ହେଇ ରଖିଥା, ତୁ ଷ୍ଟୋର ହେଇ ରଖିଥା। ଯେତେବେଳେ ଗ୍ରହଣୀକୁ କାମ ଦରକାର, କଣ ଯେତେବେଳେ ଗ୍ରହଣୀକୁ କାମର ଦରକାର, ତୁ ସେତେବେଳେ ପଠଉଛୁ। ହେଲା, ଏତିକି କାମ ଯକୃତର ସରିଲା। ଆଉ ସାର୍ ଯକୃତ ସରିଲା, ଏବେ ଆସିଲା ଗ୍ରହଣୀ ବିଷୟରେ। ନା ଗ୍ରହଣୀରେ କଣ କଲି? ଏମାଇଲେଜ, ଲାଇପେଜ, ପ୍ରୋଟିଏଜ, ପିତ୍ତରସ। ପିତ୍ତରସ କେଉଁ ଖାଦ୍ୟକୁ ହଜମ କରେ ନା ପିତ୍ତରସ ସେ ଆମର ସ୍ନେହସାର ଯୁକ୍ତ ଖାଦ୍ୟକୁ ହଜମ କରାଇଥାଏ, ଜୀର୍ଣ୍ଣ କରାଇଥାଏ। ଆଉ ଏମାଇଲେଜ ଆମର କେଉଁ ଶ୍ୱେତସାର ଯୁକ୍ତ ଖାଦ୍ୟକୁ ଏମାଇଲେଜ କଣ କରେ? ଏମାଇଲେଜ କଣ କରେ? ଡାଇଜେସନ କରାଇଥାଏ। ଏମାଇଲେଜ ପରେ କି ହେଲା? ପ୍ରୋଟିଏଜ। ପ୍ରୋଟିଏଜ ଏନଜାଇମ ସବୁ କଣ ପ୍ରୋଟିନ ଯୁକ୍ତ ଖାଦ୍ୟକୁ ଡାଇଜେସନ କରାଇଥାଏ। ଲାଷ୍ଟ କିଏ ଆସିଲା? ଲାଇପେଜ। ଲାଇପେଜ ରେ ଆମର ଫ୍ୟାଟ ମାନେ ସ୍ନେହସାର ଯୁକ୍ତ ଖାଦ୍ୟକୁ ପରିଣତ କରାଇଥାଏ। ସରିଲା। ହେଲେ ଗ୍ରହଣୀ ସରିଲା ଏତିକି, ଗ୍ରହଣୀ ଆଉ କିଛି କାମ ନାହିଁ। ଗ୍ରହଣୀ ମଧ୍ୟ ସିଏ କଣ କରିବ? ଜୀର୍ଣ୍ଣ କରେଇଦେବ। ହେଲା, ଗ୍ରହଣୀ କଣ କରିବ? ଜୀର୍ଣ୍ଣ କରେଇଦେବ। ଜୀର୍ଣ୍ଣ କରେଇକି ସେ କୋଉଠି ପଠେଇଦେବ ନା ଶେଷ ଭାଗକୁ ପଠେଇଦେବ। କାହା କେତେ ଭାଗ ପଠେଇଦେବ? ଶେଷ ଭାଗକୁ। ଶେଷ ଭାଗ କିଏ? ଜେଜୁନମ ଦେଇକି ଇଲିୟମ ପାଖକୁ। ଜେଜୁନମ ସେମିତି କିଛି କାମ ନାହିଁ, ଇଲିୟମ ପାଖକୁ ପଠେଇଦେବ। ଇଲିୟମର କାମ କଣ? ସେ ଯୋଉ ଖାଦ୍ୟ ଯୋଉ ସେ ଯେତିକି ସବୁ ଡାଇଜେସନ କଲା, ସେ ଖାଦ୍ୟରୁ ଯେତିକି ପ୍ରୋଟିନ, ଭିଟାମିନ, ଭିଟାମିନ ତ ନୁହେଁ, ଯେତିକି ପ୍ରୋଟିନ, କାର୍ବୋହାଇଡ୍ରେଟ, ଫ୍ୟାଟ ସବୁକୁ ସେ କଣ କରିବ? ଆବଜର୍ପସନ କରିବ, ମାନେ ସେ ଅବଶୋଷଣ କରିବ। ଦେଖରେ, ଆମେ ଖାଦ୍ୟ ଖାଇଲେ ଡାଇଜେସନ ହେଲା, ଡାଇଜେସନ ହେଲା ପରେ ସେ ଖାଦ୍ୟରୁ ତ ସବୁ କଣ ଯେତିକି ଭିଟାମିନ, ପ୍ରୋଟିନ ଯାହା କିଛି ମିଳୁଛି, ତ ସେଟା ସବୁ ଶୋଷିକି ଶରୀର କଣ କରେ? ଶୋଷିକି ସବୁ କଣ ନେଇଯିବ? ରକ୍ତରେ ମିଶେଇ ଦଉଛି।
ଆଉ ଯଦି ଅବଶେଷାଂଶ ସେ ମଳ ଦ୍ୱାରା ହେଇକି ବାହାରୁ ବାହାରେ। ତ ସେ କ୍ଷୁଦ୍ରାନ୍ତର କେଉଁ ଭାଗ କରେ? ଇଲିୟମ କରେଇଥାଏ। ଇଲିୟମ କଣ କରିବ? ସେ ସବୁକୁ ଆମ କଣ ପ୍ରୋଟିନ, ଭିଟାମିନ, ପ୍ରୋଟିନ, ଆମର ଫ୍ୟାଟ, କାର୍ବୋହାଇଡ୍ରେଟ ସବୁକୁ କଣ ଶୋଷିତ କରିଦବ। ଶୋଷିତ କରିକି କଣ କରିବ? ରକ୍ତରେ ନେଇକି ମିଶେଇ ଦବ। ବୁଝିପାରିଲ ନାଇଁ? Glucose, sucrose, fructose, amino acid, fatty acid, ଏ ସବୁ ଯାକ ରକ୍ତରେ ଯାଇ ମିଶିବେ। ବୁଝିଲ? ଜେଜୁନମ କାମ ଆମ ଏବେ କଣ କାହା କାମ ସରିଲା? କ୍ଷୁଦ୍ରାନ୍ତ କାମ ସରିଲା। ହେଲା, କ୍ଷୁଦ୍ରାନ୍ତ କାମ ସରିଲା। ତାପରେ ଆସିବ ବୃହଦନ୍ତ। ବୃହଦନ୍ତ ସେମିତି କିଛି କାମ ନାହିଁ ନା, ଶରୀର ଏ ପର୍ଯ୍ୟନ୍ତ ସବୁ ଖାଦ୍ୟ ପୁରା ଡାଇଜେସନ କରିଦେଇଛି, ଆଉ କିଛି ବଳକା ନାହିଁ ଡାଇଜେସନ କରିବାକୁ। ଅବଶୋଷଣ ମଧ୍ୟ କରିଦେଲାଣି, ଯେତିକି ସବୁ ଦେଲେ ଆମର ପ୍ରୋଟିନ ଯାହା କିଛି ଆମର ସବୁ ପୋଷଣ ଜିନିଷ ସବୁ ଶୋଷିତ ନେଇଗଲାଣି। ଆଉ ଯୋଉ ଯାହା କଣ କରିବ, କଣ ଆସିବ? ୱେଷ୍ଟ ମେଟେରିଆଲ ଆସିବ କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତ କଣ କରିବ ନା, କ୍ଷୁଦ୍ରାନ୍ତରେ ମଧ୍ୟ ଗୋଟେ ଏନଜାଇମ କ୍ଷରିତ ହଉଛି, ବୁଝିପାରୁଛ ନା ନାଇଁ? କ୍ଷୁଦ୍ରାନ୍ତ କଣ କରିବ? କ୍ଷୁଦ୍ରାନ୍ତ ସେ ସବୁକୁ ଯୋଉ କଣ ଯୋଉ ଆମର ଏ ଭିତରେ ଆମର ପାକସ୍ଥଳୀ କ୍ଷୁଦ୍ରାନ୍ତ ଜଳ ଅବଶୋଷଣ କରିଛି କି? ମୁଁ କହିଛି ଜଳ ଅବଶୋଷଣ କରିବାକୁ, ଖାଦ୍ୟ ଜଳ ମଧ୍ୟ ଯାଉଛି ନା ନାଇଁ? ଏବେ ସେ କିଏ ଶୋଷଣ କରୁଛି ନା ବୃହଦନ୍ତ କରୁଛି। କିଏ କରୁଛି? ବୃହଦନ୍ତ। ବୃହଦନ୍ତର କାମ ଯେ ସେ ଜଳକୁ ଅବଶୋଷଣ କରିବ, ଜଳକୁ କଣ କରିଦବ, ସେ ଖାଦ୍ୟରୁ ୱେଷ୍ଟ ମେଟେରିଆଲ କଣ ଜଳକୁ ଶୋଷି ଦେଇ ନେଇଯିବ। ତା ସହିତ ଆଉ କୋଉ ଡାଇଜେସନ କରୁଛି? ଆମେ ଯଦି ମେଡିସିନ ଖାଉନେ, ସେ ମେଡିସିନ ମଧ୍ୟ କିଏ କରୁଛି? ବୃହଦନ୍ତ ହିଁ କରୁଛି। ବୁଝିଲ? ବୃହଦନ୍ତ ଦୁଇଟା କାମ, ଗୋଟେ ହଉଛି ଜଳକୁ ଅବଶୋଷଣ କରିବ, ଆଉ ଗୋଟେ ହଉଛି ଭିଟାମିନ, ଆମେ ଯଦି ମେଡିସିନ ଖାଉଛେ ମେଡିସିନ ମଧ୍ୟ ଡାଇଜେସନ ସେ କରୁଛି। କେତେ ମେଡିସିନ ଅଛି ପାଟିରେ ଡାଇଜେସନ ହେଇଯାଉଛି, ଆଉ ସବୁ ମେଡିସିନକୁ ବୃହଦନ୍ତ କରୁଛି। ଏବେ କାଲି କହିଥିଲି ପରା କେତେ ମେଡିସିନ ଅଛି ପାଟିରେ ଡାଇଜେସନ ହେଇଯାଉଛି, ପାଟିରେ ସବୁ ମିଶି ଯାଉଛି, ହଉନି? ପିଲାର ଗୋଟେ ପାଟିରେ ଗୋଟେ ମେଡିସିନ ମିଳୁଥିଲା ନା କଣ, ଡାଇଜେସନ ଯୋଉ ମେଡିସିନ ଗୋଟେ ମିଳୁଥିଲା ନା, ଚକୋଲେଟ ପୁରା ଚାରି ଚାରି ପୁରା ଚାପି ଚାପି ଖାଇବାକୁ କହିଛି। ନୁହେଁ ଟଙ୍କିକିଆ ଚକୋଲେଟ ଯାହା ଗୋଟେ ମେଡିସିନ ଯାହା ଗୋଟେ ଡାଇଜେସନ ମେଡିସିନ, ପେଟ କାଟୁଛି ନେ 5 ଟଙ୍କିଆ ନେଇଯିବ, 5 ଟଙ୍କା ନେଇକି ଗୋଟେ ଗୋଲ ହେଇକି ଗୋଟେ ମେଡିସିନ ଦେଇଦବ, ତାକୁ ପୁରା କଣ ଚାରି ଚାରି ପୁରା ମାନେ ପାଟିରେ ଧରିକି ଚାପି ଚାପି ଖାଇବ। ମୁଁ ଖାଇବା କେବେ ଡାଇଜେସନ ମେଡିସିନ?
ମିଠା ଖାଇଛି ଟାନିକ।
ମିଠା ଲାଗେ, ମିଠା ଲାଗେ, ଟନିକ ବି ଟାବଲେଟ ବି ମିଳୁଛି।
ହଁ, ଟନିକ
ଟାବଲେଟ ଖାଇଛି।
ଟନିକ ପିଇଛ, ମିଠା ମିଠା ଲାଗେ ଟାନିକ।
ବୁଝିଲ? ପୁରା ସରିଲା, ପୁରା ସରେଇଦେଲି ପୁରା। ଲାଷ୍ଟକୁ ତମର ବୃହଦନ୍ତୁ ମଧ୍ୟ ତିନି ଭାଗ କରାଯାଇଛି। ବୃହଦନ୍ତକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଆକୁ କଣ କୁହାଯାଏ? ଲାର୍ଜ ଇଣ୍ଟେଷ୍ଟାଇନ କୁହାଯାଏ। ଇଏ ସ୍ମଲ ଇଣ୍ଟେଷ୍ଟାଇନ, ଇଏ ଲାର୍ଜ ଇଣ୍ଟେଷ୍ଟାଇନ। ହେଲା, ପ୍ରଥମେ କୋଉଠି ଯିବ ବୁଲିବାକୁ? ସିକମ, ସିକିମ ଯିବ, ମାନେ ସିକମ। ସିକିମ ଗଲା ପରେ କଣ ଘର ଖୋଜିବ, ମାନେ ଗୋଟେ କଲୋନୀ ଗଲ। କଲୋନୀ ଗଲା ମାନେ କଣ? କଲୋନ। ହେଲେ କଲୋନୀ ଯଦି ତମ କଲୋନୀ ଦେଖିଲ, ସେ କଲୋନୀରେ ସବୁ ଲୋକ ଯାକ ଅଛନ୍ତି, ସବୁ ମଲା ପିରି ରହୁଛନ୍ତି, କାହାର ମୁହଁରେ ଖୁସି ନାହିଁ, ହସ ନାହିଁ, ଖାଲି ମଲା ମଣିଷ ବି ଖାଲି ବଞ୍ଚିକି ରହୁଛନ୍ତି। ମଲା ମଣିଷ ମାନେ କଣ ହବ? ତ ବୃହଦନ୍ତର ପ୍ରଥମ ଭାଗକୁ କଣ କୁହାଯାଏ? ସିକମ, ସିକମ କୁହାଯାଏ। ମଧ୍ୟ ଭାଗକୁ କଲନ କୁହାଯାଏ, ଶେଷ ଭାଗକୁ ମଳାଶୟ କୁହାଯାଏ। ହେତୁ ରଖ, ଏଟା ଗପ ଟାଇପର ଗୋଟେ ହେତୁ ରଖ ନା। ବୃହଦନ୍ତ କେମିତି ହେତୁ ରଖିବ? କ୍ଷୁଦ୍ରାନ୍ତ କହିଲେ କେମିତି ହେତୁ ରଖିବ? DJI, ଡିଉଡେନମ, ଜେଜୁନମ, ଇଲିୟମ। ସେମିତି ବୃହଦନ୍ତ ମଧ୍ୟ ଟ୍ରିକ୍ ଅଛି ନା। ବୃହଦନ୍ତ କେମିତି ରଖିବ ନା, ପ୍ରଥମେ ତମେ କଣ କଲ? ସିକିମ ବୁଲିବାକୁ ଗଲ। କୋଉଠି ବୁଲିବାକୁ ଗଲ? ସିକିମ। ସିକିମ ବୁଲିବାକୁ ଗଲ, ସିକିମ ମାନେ ସିକମ ହେଲା। ସିକିମ ବୁଲିବାକୁ ଗଲ, ବୁଲିବାକୁ ଗଲେ ରହିବାକୁ ରହିବ ନା ନାଇଁ? ରହିବାକୁ କୋଉଠି ଖୋଜିଲା ନା ଗୋଟେ କଲୋନୀ ଖୋଜିଲ। କଲୋନୀ ହେଲେ କଲୋନୀରେ ଖୋଜିଲ, ହେଲେ କଲୋନୀ ତମେ ଦେଖୁଛ ସେ ଲୋକ ଯାକ ସବୁ ମଲା ମଣିଷ ଭଳିଆ ବଞ୍ଚୁଛନ୍ତି। ଛୋଟ ଜାଗା, ଲୋକମାନେ ଭଲସେ ରହୁନାହାନ୍ତି, ଖାଇବା ମିଳୁନି, ପିଇବା ମିଳୁନି, ସେ ମୁହଁରେ ହସ ନାହିଁ, ଖୁସି ନାହିଁ, ସବୁ ମଲା ପରି ବଞ୍ଚୁଛନ୍ତି ସବୁ। ବୁଝିଲ? ସରିଲା ଏତିକିରେ। ସିକିମ ବୁଲିବାକୁ ଗଲା, ସିକିମ ରହୁଛି ସିକମ। ସିକିମରେ କଣ? ସିକମ। ସିକିମ କଣ? ସିକମ। କଲୋନୀ ଗୋଟେ ଖୋଜିଲା, କଲୋନୀ ଯାଇ କଲୋନୀ ଗୋଟେ ଖୋଜିଲ ନା ନାଇଁ? କଲୋନୀ କଣ? କଲନ। ଆଉ ମଣିଷ ଆଉ କେମିତି ବଞ୍ଚୁଛନ୍ତି? ମଲା ମଣିଷ ପରି ବଞ୍ଚୁଛନ୍ତି। ମଲା କଣ ହେଲା? ମଳାଶୟ। ସରିଲା। ଏମିତି ହେତୁ ରଖ, ଟ୍ରିକ୍ ଟାଇପର ହେଲା। କ୍ଷୁଦ୍ରାନ୍ତ ମଧ୍ୟ କହିଲି, ବୃହଦନ୍ତ କହିଦେଲି, ସେମିତି ଆହୁରି ବି ଗୋଟେ ଟ୍ରିକ୍ ଗୋଟେ କହିଦେବି। ଦାନ୍ତରେ ବି ଗୋଟେ କହିଦେଲି, ଦାନ୍ତରେ କେମିତି ହେତୁ ରଖିବ ପୁରା ଗପ କହିଦେଲି। ସେମିତି ଆମର ଆଉ ଗୋଟେ ଯୋଉ କହିଲି ଏମାଇଲାଇଜ, ପ୍ରୋଟିଏଜ, ଲାଇପେଜ ନାଇଁ, ତାର ମଧ୍ୟ ଗୋଟେ ଗପ କହିଦେଇଛି, ସାନ ଭାଇ ବଡ ଭାଇ ମଜା ପାଇକି।
ବୁଝିଲ ନା? ନା ଏମାଇଲେଜ ଟା ସେ କେଉଁ ଖାଦ୍ୟକୁ କଣ କରେ? ଡାଇଜେସନ କରାଇଥାଏ ଶ୍ୱେତସାର ଯୁକ୍ତ ଖାଦ୍ୟକୁ। ପ୍ରୋଟିଏଜ ଟା କେଉଁ ଖାଦ୍ୟକୁ ଡାଇଜେସନ କରାଇଥାଏ? ପୁଷ୍ଟିସାରକୁ। ପ ପ ହେତୁ ରଖେ, ପ ଅଛି ପୁଷ୍ଟିସାରରେ, ପ୍ର ଅଛି ପ୍ରୋଟିଏଜ, ପ୍ର ତ ପ ପ ହେତୁ ରଖେ, ପୁଷ୍ଟିସାର ଖାଦ୍ୟକୁ ପ୍ରୋଟିଏଜ ଏନଜାଇମ ଡାଇଜେସନ କରିଥାଏ। ଶେଷରେ ଆଇଲା ଲାଇପେଜ। ଲାଇପେଜ କେଉଁ ଖାଦ୍ୟ କରେ? ସ୍ନେହସାର। ହେଲା, ହେଲେ ଭଲ ଶୁଣ, ଗପଟା ଶୁଣ, ଗ୍ରନ୍ଥି ବିଷୟରେ କହୁଛେ, ଭଲ ଶୁଣ। ନା ଗୋଟେ ବାପାର ତିନିଟା ପୁଅ। କେତେଟା ପୁଅ? ତିନିଟା ପୁଅ। ଗୋଟେ ବାପାର କେତେଟା ପୁଅ? ଗୋଟେ ବାପାର ତିନିଟା ପୁଅ। ତିନିଟା ପୁଅ, ବଡ ପୁଅ ହଉଛି ଶ୍ୱେତସାର, ମଝିଆ ପୁଅ ହଉଛି ସ୍ନେହସାର, ସାନ ମଝିଆ ପୁଅ ହଉଛି ପୁଷ୍ଟିସାର, ସାନ ପୁଅ ହଉଛି ସ୍ନେହସାର। ହେଲେ ବାପା ଦୁବାଇ ଯାଇଥିଲା କାମ କରିବାକୁ। ଦୁବାଇ କାମ କରିକି ବର୍ଷଟେ ପରେ ରିଟର୍ନ ହଉଛି। ହେଲେ ପୁଅ ପାଇଁ ସବୁ ସାମାନ କିଣି ଧରି ଆଇବ ନା ନାଇଁ? ଘରେ ସବୁବେଳେ ସବୁଠୁ ଗେଲା ପୁଅ କିଏ? ସାନ ପୁଅ ସବୁଠୁ ଗେଲା ପୁଅ। ନା ସବୁବେଳେ ଦେଖି ଘରର ସବୁ ଯେତିକି ନା ବଡ ପୁଅକୁ ସବୁ ଭଲ ମିଳିବ, ସାନ ପୁଅକୁ ଭଲ ମିଳିବ, ମଝିଆ ପୁଅ ନା ଭଲ ମିଳିବ ନା ଖରାପ ମିଳିବ, ସେ ମିଡିଲଟା, ସେ ମଝିଆ। ମଝିଆ ପୁଅର ଭାବରେ କିଛି ନଥାଏ। ଯାହା ବଡ ପୁଅକୁ ଭଲ ମିଳେ, ଖରା ସାନ ପୁଅକୁ ଭଲ ମିଳେ। ମଝିଆ ପୁଅ ସେ ମୁହଁ ବି କହିପାରିବନି ମତେ ସେଟା ଦିଅ, ଏଟା ଦିଅ, ସେଟା ନାହିଁ, ସେ ନାହିଁ। ମଝିଆ ପୁଅ ସବୁଠୁ ଭଲ ହୋଇଥାଏ।
କଣ ପାଇଁ ସାର୍?
ତ ଶୁଣ, ତ ଯେତେବେଳେ ବାବା କଣ ବାପା ଯେତେବେଳେ ଆସି ଦୁବାଇରୁ ବାପା ଫେରିଛନ୍ତି, ପୁଅ ପାଖକୁ ଆସିଛନ୍ତି, ପୁଅ ପୁରା ବାପା ପାଖକୁ ଯାଇଛି, ବାପା ବାପା ଆମ ପାଇଁ କଣ ଆଣିଛୁ ଦୁବାଇରୁ? ତ ଦେଖିଲେ ବାପା ଶ୍ୱେତସାର ପାଇଁ, ଶ୍ୱେତସାର ମାନେ ବଡ ପୁଅ, ଶ୍ୱେତସାର ପାଇଁ କଣ ଆଣିଛନ୍ତି? କଣ ଆଣିଛନ୍ତି? ଗ୍ଲୁକୋଜ ଆଣିଛନ୍ତି। କଣ ଆଣିଛନ୍ତି? ଗ୍ଲୁକୋଜ, ଫ୍ରୁକ୍ଟୋଜ ସବୁ ଆଣିଛନ୍ତି। ଫ୍ରୁକ୍ଟୋଜ ହଉଛି ମାନେ ଫଳରୁ ଆମକୁ ଯୋଉଟା ମିଳୁଛି ପୋଷଣ, ତାକୁ ଫ୍ରୁକ୍ଟୋଜ କୁହାଯାଏ। କହିଥିଲି ମୁଁ, କାହାକୁ କହିଥିଲି ତାତେ ନା କହୁଥିଲି ହେତୁ ନାହିଁ ମୋର। ଫ୍ରୁକ୍ଟୋଜ ହଉଛି ଯୋଉଟା ଆମ ଫଳରୁ ମିଳୁଛି ଯେଉଁ ପୋଷଣ, ତାକୁ ଫ୍ରୁକ୍ଟୋଜ କୁହାଯାଏ। ତ ବାପା କଣ ଆଣିଛନ୍ତି? ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଣିଛନ୍ତି। କାହା ପାଇଁ ଆଣିଛନ୍ତି? ଶ୍ୱେତସାର ପାଇଁ। ତ ସେ ଆଉ ଦିଟା ପୁଅ ଦେଖିଲେ, ଏ ମା, ମୋ ବାପା ବଡ ପୁଅ ପାଇଁ ପୁରା ଗ୍ଲୁକୋଜ, ଫ୍ରୁକ୍ଟୋଜ, ପୁରା ଭିଟାମିନ ଜିନିଷ ପୁରା ଆଣିଛନ୍ତି, ମାନେ ପୁରା କଣ କାର୍ବୋହାଇଡ୍ରେଟ ପୁରା ଜିନିଷ ଆଣିଛନ୍ତି। ପୁରା କଣ କଲେ, ଏ ମା, ପୁରା ଟାଟା ଖାଇଲେ ଏଥିରେ। ମାନେ ଶ୍ୱେତସାର ଏ ମା ହଉଛି କଣ? ଏମାଇଲେଜ। ଏ ମାର କଣ ହଉଛି? ଏମାଇଲେଜ। ଆମେ ଯେତେବେଳେ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଉଛେ, ଏମାଇଲେଜ ଏନଜାଇମ ଶ୍ୱେତସାର ଖାଦ୍ୟକୁ କେଉଁଥିରେ ପରିଣତ କରୁଛି? ଗ୍ଲୁକୋଜ ଫ୍ରୁକ୍ଟୋଜ ପରିଣତ କରୁଛି। କେଉଁଥିରେ ପରିଣତ କରୁଛି? ଗ୍ଲୁକୋଜ ଫ୍ରୁକ୍ଟୋଜରେ। ଆମେ ଯେବେ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଉନେ, ଯେହେତୁ ଆମ ଶରୀର ଭିତରେ କଣ ଶ୍ୱେତସାର ଯୁକ୍ତ ଖାଦ୍ୟ ଗଲା ବା କାର୍ବୋହାଇଡ୍ରେଟ ଖାଦ୍ୟ ଗଲା, ଗଲା ପରେ ସେତେବେଳେ ଏନଜାଇମ ଆମର ଏମାଇଲେଜ ଏନଜାଇମ କଣ କରିବ? ତାକୁ କେଉଁଥିରେ ପରିଣତ କରିଦବ? ଗ୍ଲୁକୋଜ ଫ୍ରୁକ୍ଟୋଜରେ ପରିଣତ କରିଦବ। ତ ଗ୍ଲୁକୋଜ ଫ୍ରୁକ୍ଟୋଜ କଣ? ସେ ପୁରା ପୋଷଣ ଯାକ ସେମାନେ ଯାଇ କୋଉ ଷ୍ଟୋର ହେବେ? କୋଷରେ ଯାଇ ଷ୍ଟୋର ହେବେ। ବୁଝିଲ ତ? ଶ୍ୱେତସାର ଯୁକ୍ତ ଖାଦ୍ୟର ସେ କେଉଁଥିରେ ପରିଣତ ହୁଏ? ଗ୍ଲୁକୋଜ ଫ୍ରୁକ୍ଟୋଜରେ ପରିଣତ। କିଏ ପରିଣତ କରାଏ? ଏମାଇଲେଜ ଏନଜାଇମ ପରିଣତ କରାଏ। ବଡ ପୁଅ ସରିଲା କାହାଣୀ। ଏବେ ମଝିଆ ପୁଅ। ମଝିଆ ପୁଅ ନା କଣ? ପୁଷ୍ଟିସାର। ହେଲେ ତା ପାଇଁ ବାପା କଣ ଆଣିଥିଲେ? ପ୍ରୋଟିନ ଆଣିଥିଲେ। ମଝିଆ ପୁଅ କଣ ଟିକେ, ମୋ ମଝିଆ ପୁଅ ଟିକେ ପତଳା ହେଇଛି, କାଇଲା ହେଇଯାଇଛି, ତ ତା ଦେହରେ ପ୍ରୋଟିନ ଆଣିଦେଇ, ପ୍ରୋଟିନ ଆଣିଛନ୍ତି। ପୁଷ୍ଟିସାର ପ୍ରୋଟିଏଜ, ପ୍ରୋଟିଏଜ ମାନେ ପ୍ରୋଟିନ ହେତୁ ରଖେ, ପ୍ରୋଟିଏଜ ଏନଜାଇମ ମାନେ ପ୍ରୋଟିନ। ପ୍ରୋଟିନ କଣ? ପ୍ରୋଟିଏଜ। ପୁଷ୍ଟିସାର ପାଇଁ ପ୍ରୋଟିନ, ପୁଷ୍ଟିସାର ଇଂଲିଶ କଣ କହୁଛେ? ପ୍ରୋଟିନ କହୁଛେ। ତ ପୁଷ୍ଟିସାର କଣ ପ୍ରୋଟିନ ଆଣିଥିଲେ, ହେଲେ କାହିଁ ପରିଣତ ହେଲା? ଏମିନୋ ଏସିଡ ପରିଣତ ହଉଛି। ମାନେ ସେ ଯେତେବେଳେ ବାପା ତାକୁ ପ୍ରୋଟିନ ଗୋଟେ ଡାବାରେ ଦେଲେ ପୁଷ୍ଟିସାରକୁ, ପୁଷ୍ଟିସାର ଟିକେ ପାଠ ପଢୁଛି, ଟିକେ ଭଲ ଟିକେ ପାଠ ପଢୁଛି। ତ ସେ ଡାବାଟା ଦେଖିଲାରୁ ଡାବାରେ ଲେଖା ହେଇଛି ଏମିନୋ ଏସିଡ ସବୁ କଣ ସବୁ ଲେଖା ହେଇଛି ନା। ବାପା ପଚାରିଲା, ବାପା ଏ ଡାବାରେ କଣ ସବୁ ଏସିଡ ଲେଖା ହେଇଛି? ନା ଏସିଡ କୁଆଡେ ଆଇବ ରେ, ଏସିଡ ଖାଲି ଜଳିଯିବ ପାଟିତୁଣ୍ଡ, କାଇଁ ଦେଖିଲୁ ମତେ କଣ ଲେଖା ହେଇଛି? ନା ଏଇଟା ଏମିନୋ ଏସିଡ ଲେଖା ହେଇଛି। କଣ ଲେଖା ହେଇଛି? ସେ ପ୍ରୋଟିନ ଡାବାରେ କଣ ଲେଖା ହେଇଥିଲା? ଏମିନୋ ଏସିଡ ଲେଖା ହେଇଥିଲା। ମାନେ ଆମେ ଯେତେବେଳେ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଉଛେ, ସେ ପ୍ରୋଟିନ ଖାଦ୍ୟରେ କେଉଁଥିରେ ପରିଣତ ହଉଛି? ଏମିନୋ ଏସିଡରେ ପରିଣତ ହଉଛି। ଆଉ କିଏ କେଉଁ ଏନଜାଇମ ପରିଣତ କରାଉଛି? ପ୍ରୋଟିଏଜ ଏନଜାଇମ ପରିଣତ କରାଉଛି। ସରିଲା ମଜା ପୁଅ। ସାନ ପୁଅ କଥା ଶୁଣ। ସାନ ପୁଅ ବେଶୀ ସ୍ନେହ ବେଶୀ କରି ରଖିଛନ୍ତି, ଗେଲା ଟିକେ। କିନ୍ତୁ ସାନ ପୁଅ କିଛି ଆଣିନାହାନ୍ତି। ସେ ଗେଲା କରି କରି ସେ ମୂର୍ଖ ହେଇଯାଇଛି। ତ ଭାଇ କଥା କହୁଛି ସବୁ। ସ୍ନେହ ସାର କଣ କରିଥିଲେ? ତାକୁ କଣ ଆଣିଥିଲେ ନା ଲାଇଟ ପେନ୍ ତା ପାଇଁ ଆଣିଥିଲେ। କଣ ଆଣିଥିଲେ? ପେନ୍, ଲାଇଟ ପେନ୍ ଆଣିଥିଲେ। କେଉଁ ପେନ୍ ଆଣିଥିଲେ? ଲାଇଟ ପେନ୍ ଆଣିଥିଲେ।
ଯାହାର କି ସେ ଭଲସେ ଲେଖିବ, ପୁରା ଟପର ହେଇଯିବ ପୁରା କ୍ଲାସରେ। ଲାଇଟ୍ ପେନ୍ ଆଣିଥିଲେ, ହେଲା। ମାନେ ଲାଇଟ୍ ପେନ୍ ରହୁଛି ଲାଇପେଜ୍। ଲାଇଟ୍ ପେନ୍ କଣ? Lipase, light lipase, pen page, lipase। ସ୍ନେହସାର ପୁଅ ପାଇଁ କଣ ଲାଇଟ୍ ପେନ୍ ଆଣିଥିଲେ। ହେଲେ ପିଲା କଣ ହେଲା, ବେଶୀ ବେଶୀ ଭାବି ଦେଇଥିଲା, ବାପା ମୋ ପାଇଁ ସିଙ୍ଗଡ଼ା, ବଣ୍ଡା, ବିସ୍କୁଟ, ମିକ୍ସଚର ସବୁ ଆଣିବେ, ମୁଁ ଖାଇ ଖାଇ ମୋଟା ହେବି, ମାନେ କଣ ମୋ ଶରୀର ଫେଟି, ମୋର ଫେଟ୍ ବଢେଇ ଦେବି। କିନ୍ତୁ ଦେଖିଲା କଣ ଆଣିଛନ୍ତି? ଲାଇଟ୍ ପେନ୍ ଆଣିଛନ୍ତି। ପିଲା ଲେଖି ଲେଖି ତାର ଫେଟ୍ କମିଗଲା। କଣ କମିଗଲା? ଫେଟ୍ କମିଗଲା। ମାନେ ସ୍ନେହସାର ଯୁକ୍ତ ତମେ ଯେତେବେଳେ ଖାଦ୍ୟ ଖାଉଛ, ଲାଇପେଜ ଏନଜାଇମ୍ କେଉଁଥିରେ ପରିଣତ କରୁଛି? ଫେଟି ଏସିଡ। କେଉଁଥିରେ ପରିଣତ କରୁଛି? ଫେଟି ଏସିଡ ରେ ପରିଣତ ବା ଗ୍ଲାଇସୋରେଲ ମଧ୍ୟ ହବ, ଫେଟି ଏସିଡ ରେ ପରିଣତ କରେ। ସେଥି ରହିଲା ତିନିଟା, ମୁଁ ପୁରା କହିଲି, ଏଇ ତିନିଟା ସିଓର ବିଟି କ୍ୱେଶ୍ଚନ ଗୋଟେ ଆସିବ। କେତେ ଆସିଲାଣି ଏ ଭିତରେ? ବହୁତ କେତେ ସାରା ଆଇଲାଣି, ଏନଜାଇମ୍ ସବୁ ଅଛି। ଏଥିରୁ ରହିଲା, ସରିଲା, ପାକତନ୍ତ୍ର ପୁରା ସରିଲା, ପାକତନ୍ତ୍ର ଶେଷ, ଲେଖାଟା ପୁରା ଛିଡା ହେଇଗଲା।